ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମରେଶ ଆପଣଙ୍କୁ ଆଉ ଥରେ ଥିଙ୍କିଂ ମାଇଣ୍ଡ ପ୍ରୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଆମେମାନେ ଚାର୍ଟ ଆନାଲିସିସ୍ ଷ୍ଟଡି କରିଥିଲୁ, ବିଶେଷ କରି ତା'ର କନସେପ୍ଟସ୍ ଗୁଡ଼ିକ। ଆଉ ମୁଁ ଯେମିତି କହିଥିଲି, ଚାର୍ଟ ଆନାଲିସିସ୍କୁ ଆମେ ଦୁଇଟା ପାର୍ଟ କରିବା। ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଥିଓରି ବା ତା'ର କନସେପ୍ଟସ୍ ବିଷୟରେ କହିଥିଲି। ଆଉ ଆଜି ଚାର୍ଟ ଆନାଲିସିସ୍ର ପାର୍ଟ 2 ଭିଡ଼ିଓ, ଯେଉଁଟାକି ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଦେଖେଇବି, ମାନେ ଇନ୍ ଜେନେରାଲ ସବୁ ତ କହିହେବନି, ବଟ୍ ଗୋଟେ ବେସିକ୍ ଫ୍ଲୋ ଚାର୍ଟ ଆନାଲିସିସ୍ ଆପଣ କେମିତି କରିବେ। ଓକେ, ତ ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ମୁଁ ଜିରୋଧା ପ୍ଲାଟଫର୍ମ, ଯେଉଁଟାକି ଆମ ଜିରୋଧା ଟ୍ରେଡ଼ିଂ ପ୍ଲାଟଫର୍ମ, ମୁଁ ଲଗ୍ଇନ୍ କରିଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବହୁତ ଶୀଘ୍ର ଶୀଘ୍ର ଯିବା, କାହିଁକି ନା ବହୁତ ଗୁଡ଼ା ପଏଣ୍ଟ ଅଛି। ଆଉ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ପ୍ରତ୍ୟେକଟି ଇଣ୍ଡିକେଟର୍ସ କି ପ୍ରତ୍ୟେକଟି ବିଷୟ ମୁଁ ଯାହା କହିବି, ଆପଣମାନଙ୍କୁ ତା'ର ଡିଟେଲ୍ ଷ୍ଟଡି ନିଜେ କରିବାକୁ ପଡ଼ିବ। ମୋର ଏଇ ଭିଡ଼ିଓ ବନାଇବାର ପର୍ପସ୍ ହେଉଛି କେମିତି ଆପଣ ଗୋଟେ ଫ୍ଲୋରେ କରିପାରିବେ, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ମୁଁ ଦେବା ପାଇଁ ଚାହେଁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ନିଜର ଆନାଲିସିସ୍କୁ ଆହୁରି ଆଡ଼ଭାନ୍ସ ଲେଭେଲକୁ ନେବା ପାଇଁ। Okay, so first of all, ଯେତେବେଳେ ଆମେ ଗୋଟେ ଟ୍ରେଡ଼ିଂ ପ୍ଲାଟଫର୍ମରେ ଏଣ୍ଟର କରୁଛୁ, ଆମକୁ ଫାର୍ଷ୍ଟ ଆମର, ଯେମିତି ମୁଁ କହିଥିଲି, ଆମର ଟ୍ରେଡ଼ିଂ ଭ୍ୟୁ ପ୍ଲାଟଫର୍ମକୁ ଆମେ ଚାର୍ଟକୁ ସେଟ୍ କରିବା। ତ ଆପଣ ରାଇଟ୍ ସାଇଡ଼୍କୁ ଦେଖିବେ, ମାଉସ୍ ଯାଉଛି। ତ ପ୍ରୋଫାଇଲ୍ ସେଟିଂସରେ ଯାଇକି ଡିଫଲ୍ଟ ଏଠି ଚାର୍ଟ ଆଇକ୍ୟୁ ସିଲେକ୍ଟ ହେଇଥାଏ, ଆମେ ଏଠି ଟ୍ରେଡ଼ିଂ ଭ୍ୟୁ ସିଲେକ୍ଟ କରିବା। Okay, so trading view select କରିକି ଯଦି ଆସିବା, ତାହେଲେ ସେଟା ସିଲେକ୍ଟ ହେଇଗଲା। ଓକେ, ସୋ ଫାର୍ଷ୍ଟ ଥିଙ୍ଗ ଆମେ ଗୋଟେ ଷ୍ଟକ୍ ଖୋଲିବା। ଯେମିତି ଆମେ ଗୋଟେ ଷ୍ଟକ୍ର ଚାର୍ଟକୁ ଯଦି ଆନାଲିସିସ୍ କରିବା, ଧରନ୍ତୁ ଟାଟା ପାୱାର। ତ ପ୍ରତ୍ୟେକଟି ଷ୍ଟକ୍ର ଗୋଟେ ଟିକର ନେମ୍ ଥାଏ। ଓକେ, ତ ମୁଁ ଆଶା କରେ ଆପଣମାନେ ସେଇଟା ଜାଣିଥିବେ। ଟାଟା ପାୱାର ଗୋଟେ ଏନ୍ଏସ୍ସିରେ ଅଛି ଆଉ ଗୋଟେ ବିଏସ୍ସିରେ ଅଛି। ଆମେ ଏନ୍ଏସ୍ସିକୁ ସିଲେକ୍ଟ କରିବା, ଏଠି ଆଡ଼୍ କରିବା। ଏପଟେ ଆମମାନଙ୍କର ଚାର୍ଟକୁ ଆମେ ଆଡ଼୍ କରିଥାଉ। ଓକେ, ସୋ ବାଏ, ସେଲ୍ ଏସବୁ ଅପସନ୍ ଅଛି, ବଟ୍ ମୁଁ ଆପଣଙ୍କୁ ଚାର୍ଟ ବିଷୟରେ ଦେଖିବା ପାଇଁ ଚାହେଁ। ଏଠି ଚାର୍ଟ ଯଦି ମୁଁ ଏଠି କ୍ଲିକ୍ କରୁଛି, ତ ଏଇ ଷ୍ଟକ୍ର ଚାର୍ଟଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଇଟା ଖୋଲିଗଲା। ଓକେ, ପପ୍ ଆଉଟ୍ ଚାର୍ଟ, ଆକୁ ସିଙ୍ଗଲ ସ୍କ୍ରିନ୍ରେ ଖୋଲିବା ଚାର୍ଟକୁ। ତ ଟାଟା ପାୱାରର ଏଇଟା ଚାର୍ଟ ଖୋଲିଗଲା। ତ ଫାର୍ଷ୍ଟ ଥିଙ୍ଗ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ କି ଯେତେବେଳେ ଆମେ ଚାର୍ଟ ଆନାଲିସିସ୍ କରିବା, ଆମେ କେଉଁ ଟାଇମ୍ ଫ୍ରେମ୍ ୟୁଜ୍ କରିବା। ଯେମିତି ଦେଖନ୍ତୁ, ଏଇସବୁ କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟସ୍, ବହୁତ ଗୁଡ଼ା ଚାର୍ଟ ଟାଇପ୍ ଅଛି, କିନ୍ତୁ ଲାଷ୍ଟ ଭିଡ଼ିଓରେ ଯେମିତି ମୁଁ କହିଥିଲି, ଆମେ କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟସ୍ ଉପରେ ଫୋକସ୍ କରିବା। ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟସ୍ କ'ଣ, ପ୍ରିଭିୟସ୍ ଭିଡ଼ିଓକୁ ଆପଣ ରେଫର୍ କରନ୍ତୁ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ସୋ ଏଠି ଦେଖୁଥିବେ ରେଡ଼୍ କ୍ୟାଣ୍ଡେଲ୍ସ ଆଉ ଗ୍ରୀନ୍ କ୍ୟାଣ୍ଡେଲ୍ସ। ଗ୍ରୀନ୍ କ୍ୟାଣ୍ଡେଲ୍ସ ହେଉଛି ବୁଲିସ୍ କ୍ୟାଣ୍ଡେଲ୍ସ ଆଉ ରେଡ଼୍ କ୍ୟାଣ୍ଡେଲ୍ସ ହେଉଛି ବିୟରିସ୍ କ୍ୟାଣ୍ଡେଲ୍ସ। ଓକେ, ତ ଏଇ ଯେଉଁ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି, ଦେଖନ୍ତୁ, ଲାଷ୍ଟ ଗୋଟେ ଫର୍ମେସନ୍ ହେଇଛି। ଓକେ, ତାର ଓପନ୍ ପ୍ରାଇସ୍, କ୍ଲୋଜ୍ ପ୍ରାଇସ୍, ଯେତେବେଳେ ଓପନ୍ ପ୍ରାଇସ୍ରୁ କ୍ଲୋଜ୍ ପ୍ରାଇସ୍ ବା ଗୋଟେ ଟାଇମ୍ ଫ୍ରେମ୍, ଯେମିତି ମୁଁ କହିଥିଲି, 5 ମିନିଟ୍ ଟାଇମ୍ ଫ୍ରେମ୍ ଭିତରେ ସେଇ ପ୍ରାଇସ୍ କେଉଁଠି ଖୋଲିଲା, କେଉଁଠି ବନ୍ଦ ହେଲା, କେତେ ଉପରକୁ ଗଲା, କେତେ ତଳକୁ ଗଲା, ତାକୁ ନେଇକି ଗୋଟେ କ୍ୟାଣ୍ଡେଲ୍ ଷ୍ଟିକ୍ ତିଆରି ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଏଇ କ୍ୟାଣ୍ଡେଲ୍, ଗ୍ରୀନ୍ କ୍ୟାଣ୍ଡେଲ୍, ଲାଷ୍ଟ କ୍ୟାଣ୍ଡେଲ୍କୁ ଦେଖିବା। ଏଇଠି ସେ ଖୋଲିଲା କେଉଁ ପ୍ରାଇସ୍ରେ? 373ରେ, 373.88। ଏଇ ଜାଗାରେ ଆପଣମାନେ ଦେଖିପାରିବେ, ଯେତେବେଳେ ମୁଁ ଏଠି ମାଉସ୍କୁ ନେଲି ତାର ତଳେ ଏଇ ଜାଗାରେ, ସୋ 373ରେ ଖୋଲିଲା ପ୍ରାଇସ୍। 5 ମିନିଟ୍ ଆରମ୍ଭ ହେଲା, ଏ 15 ମିନିଟ୍ର ଆକ୍ଚୁଆଲି ଟାଇମ୍ ଫ୍ରେମ୍ ଆମେ ଏଇଠି ପାଇପାରିବା ଏଇ ଜାଗାରେ। ତ ଏଇ ଯେଉଁ କ୍ୟାଣ୍ଡେଲଟା ଦେଖନ୍ତୁ, ଏଇଠି 15 ମିନିଟ୍ ଟାଇମ୍ ଫ୍ରେମ୍ ଅଛି, 5 ମିନିଟ୍ ଅଛି। ଓକେ, ତ ଆମେ 5 ମିନିଟ୍ ଇଣ୍ଟ୍ରାଡେ ଯଦି ଆପଣ କରୁଛନ୍ତି, ମୁଁ କହିଥିଲି 5 ମିନିଟ୍, 15 ମିନିଟ୍ ହେଇଗଲା ଇମ୍ପୋର୍ଟାଣ୍ଟ ଟାଇମ୍ ଫ୍ରେମ୍। ଆଉ ଅନ୍ୟ ଭିଡ଼ିଓରେ ମୁଁ ଡିଟେଲ୍ସ ଦେଇଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, ଟାଇମ୍ ଆମର କିଲ୍ ହେଇଯିବ। So let's select time frame 5 minutes. Okay, ତ 5 ମିନିଟ୍ସର ଲାଷ୍ଟ କ୍ୟାଣ୍ଡେଲ୍, ଏଇଟା ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଛି, ଏଇଟା ଗୋଟେ ବୁଲିଶ। ଗ୍ରୀନ୍ ମାନେ ବୁଲିଶ କ୍ୟାଣ୍ଡେଲ୍, ପ୍ରାଇସ୍ ଉପରକୁ ଉଠିଛି। ଆଉ ବିୟରିଶ କ୍ୟାଣ୍ଡେଲ୍ ମାନେ ପ୍ରାଇସ୍ ତଳକୁ ଖସିଛି। ଓକେ, ସୋ ପ୍ରାଇସ୍ ଏଇଠି ଖୋଲିଲା କେଉଁ ପ୍ରାଇସ୍ରେ? 374.21ରେ ଖୋଲିଲା। ପ୍ରାଇସ୍ ବଢ଼ି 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 ଉପରକୁ ଗଲା। 5 ମିନିଟ୍ ଭିତରେ ହାଇ ଗଲା 374.56। କେତେରେ ଖୋଲିଥିଲା? 374.20ରେ ଖୋଲିଥିଲା। ବଢ଼ି ବଢ଼ି ପ୍ରାଇସ୍ ଗଲା କେଉଁଠି? 374.54। ସେମିତି ସେଇ 5 ମିନିଟ୍ ଭିତରେ ପ୍ରାଇସ୍ ଗୋଟେ ପଏଣ୍ଟରେ ପୁରା ତଳକୁ ବି ଆସିଲା, ଯେଉଁଟାକି 374.06। ଆଣ୍ଡ ଦେନ୍ ପ୍ରାଇସ୍ର ଓପନିଂ ପ୍ରାଇସ୍ଠୁ ଉପରେ ଯେତେବେଳେ ଗୋଟେ ପ୍ରାଇସ୍ କ୍ଲୋଜ୍ ହେଉଛି, ସେଟା ଗୋଟେ ବୁଲିଶ କ୍ୟାଣ୍ଡେଲ୍ ହୁଏ। ମାନେ ପ୍ରାଇସ୍ ଖୋଲିଲା କେଉଁଠି? 374.20ରେ, କିନ୍ତୁ 5 ମିନିଟ୍ର କ୍ୟାଣ୍ଡେଲ୍, 5 ମିନିଟ୍ ସରିଗଲା, ପ୍ରାଇସ୍ କେଉଁଠି ଥିଲା? 374.45। ତାମାନେ ଏଇଟା ଗୋଟେ green candle, bullish candle, price ବଢ଼ିଲା। ଓକେ, ତ ଏଇଟାକୁ ହାଇ କୁହାଯାଏ, ଏଇଟାକୁ ଲୋ କୁହାଯାଏ, ଏଇଟାକୁ ଓପନ୍ ପ୍ରାଇସ୍ କୁହାଯାଏ ଆଉ ଏଇଟାକୁ କ୍ଲୋଜ୍ ପ୍ରାଇସ୍। ମୁଁ ଲାଷ୍ଟ ଭିଡ଼ିଓରେ କହିଛି। ସେମିତି ରେଡ଼୍ କ୍ୟାଣ୍ଡେଲ୍ ବିଷୟରେ ମୁଁ କହିଥିଲି। ପ୍ରାଇସ୍ ଏଇଟା ଦେଖିବା। ଓକେ, ପ୍ରାଇସ୍ କେଉଁଠି ଖୋଲିଲା ନା ଏଇଠି ଖୋଲିଲା ଉପରେ। ଓକେ, 373.90। ସେମିତି ପ୍ରାଇସ୍ ବଢ଼ିକି ପୁରା ଉପରକୁ ଗଲା 374.25ରେ, କିନ୍ତୁ ପ୍ରାଇସ୍ ଏଇଠି ଖୋଲିଥିଲା କେତେରେ? 373.90। କିନ୍ତୁ ପ୍ରାଇସ୍ ପୁଣି ତଳକୁ ଯାଇକି ସେ 5 ମିନିଟ୍ ଟାଇମ୍ ଫ୍ରେମ୍ ଭିତରେ 373.60କୁ ଗଲା, କିନ୍ତୁ କ୍ଲୋଜ୍ କେଉଁଠି ହେଲା? ଓପନ୍ ପ୍ରାଇସ୍ର ତଳେ, 373.80। ଖୋଲିଥିଲା କେତେରେ? 373.90। ତାମାନେ 10 ପଏଣ୍ଟସ୍ ତଳକୁ ଆସିଲା। ଓକେ, ସୋ ଏଇଟା ଗୋଟେ ରେଡ୍ କ୍ୟାଣ୍ଡେଲ୍ ବା ବିୟରିଶ, ପ୍ରାଇସ୍ ଉପରକୁ ଗଲାନି, ପ୍ରାଇସ୍ ତଳକୁ ଖସିଲା। Okay, so in this way there are different candlesticks pattern ଅଛି, କିନ୍ତୁ ଗୋଟେ ବେସିକ୍ କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟରେ ଆମେ କ୍ୟାଣ୍ଡେଲ୍ ଷ୍ଟିକ୍କୁ ନେଇକି ଆନାଲିସିସ୍ କରିବା। Okay, so first thing, time frame, ଯେଉଁଟା ଆପଣମାନେ ଏଇଠି ପାଇପାରିବେ, 5 ମିନିଟ୍ ଟାଇମ୍ ଫ୍ରେମ୍ କି 15 ମିନିଟ୍ କି 30 ମିନିଟ୍ କି ଦିନିକିଆ ଟାଇମ୍ ଫ୍ରେମ୍, ଏଇସବୁ ବିଷୟକୁ ନେଇକି ଆମେ କ'ଣ କରିବା ନା କ୍ୟାଣ୍ଡେଲ୍ ଷ୍ଟିକ୍ର ଆନାଲିସିସ୍ କରିବା ବା ଚାର୍ଟ ଆନାଲିସିସ୍ କରିବା, ଯେଉଁଟା primary thing. Okay, so chart analysis କରିବା ପାଇଁ ମୁଁ କହିଲି ଏଇଟା ହେଉଛି ଗୋଟେ ଟେକ୍ନିକାଲ ଆନାଲିସିସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଇଣ୍ଡିକେଟର୍ସ ସେଟଅପ୍ କରିବାକୁ ପଡ଼ିବ। ଓକେ, ତ ଆମେ ଶୀଘ୍ର ଶୀଘ୍ର କ'ଣ କ'ଣ ଇଣ୍ଡିକେଟର୍ସ ଆମେ ୟୁଜ୍ କରିବା, ଆଗ ଆପ୍ଲାଏ କରିବା ନିଜ ଚାର୍ଟରେ। ଓକେ, ଆପ୍ଲାଏ କରିବା ଆଉ ତାପରେ ଆପ୍ଲାଏ କଲା ପରେ ଥର୍ଡ଼ ପଏଣ୍ଟ ଆମର ଚାର୍ଟ ଆନାଲିସିସ୍ କରିବା। ତ ଫାର୍ଷ୍ଟ ଇଣ୍ଡିକେଟର, ଯେମିତି ମୁଁ କହିଲି, ଲାଷ୍ଟ ଭିଡ଼ିଓରେ କହିଥିଲି, ଆମେ ଟ୍ରେଣ୍ଡ ଇଣ୍ଡିକେଟର୍ସ। ଟ୍ରେଣ୍ଡ ମାନେ ମାର୍କେଟ ଅପ୍ ଟ୍ରେଣ୍ଡ ଅଛି କି ଡାଉନ୍ ଟ୍ରେଣ୍ଡ ଅଛି, ସେଥିପାଇଁ ଆମେ ୟୁଜ୍ କରିବା moving average. Moving average, okay, MA। ତ ମୁଭିଂ ଆଭରେଜ୍ ହେଉଛି ଏଇଟା ଇଣ୍ଡିକେଟର। ଓକେ, ତ ୟାର ସେଟଅପ୍, ଏମ୍ଏର ସେଟଅପ୍ ଗୋଟେ ଏଇ ଯେଉଁ ଗାର ଦେଖୁଛନ୍ତି, ଇଏ ଆମକୁ ଟ୍ରେଣ୍ଡ ବିଷୟରେ କହିବ। ଓକେ, ଟିକେ ଛୋଟ କରିଦିଏ। ତ ମୁଭିଂ ଆଭରେଜ୍ ବିଷୟରେ ମୁଁ ଡିଟେଲ୍ସ କହିଛି, ମୁଁ ସେ ବିଷୟରେ କହିବା ଚାହେଁନି। କିନ୍ତୁ ଏଠି ମୁଭିଂ ଆଭରେଜ୍ ଆମକୁ ଗୋଟେ trend indicator, market up direction, market କେଉଁ ଡିରେକ୍ସନ୍ ଅଛି ଜାଣିବା ପାଇଁ ସାହାଯ୍ୟ କରେ। ତ ଇନପୁଟ୍ ଆମେ କ'ଣ କରିବା? ଏଠି ଲେନ୍ଥ ଦେଇଦେବା 200। ଓକେ, ତ ଇଣ୍ଟ୍ରାଡେ ଗୋଟେ ମେଜର ଟ୍ରେଣ୍ଡ ଡିରେକ୍ସନ୍ କ'ଣ ଅଛି, ଡାଉନ୍ ଟ୍ରେଣ୍ଡରେ ଅଛି କି ଅପ୍ ଟ୍ରେଣ୍ଡରେ ଅଛି, ସେ ଆମକୁ ଜଣେଇଦେବ। ଓକେ, ସୋ 200 ଦେବା ଆଉ ଏଟାକୁ ଟିକେ ଏଇଟା ମେଜର ଟ୍ରେଣ୍ଡ ବୋଲି କହିବା ମାର୍କେଟର। ଓକେ, ସେଟାକୁ ଧରନ୍ତୁ ରେଡ୍ କରିଦେବା ମେଜର ଟ୍ରେଣ୍ଡ। ଏଇଠି ଆସିକି ସେଟିଂସରେ ତାର ସିଲେକ୍ଟ କଲି, ଏଇଟା କ୍ଲିକ୍ କରିକି ଆମେ ଥିକନେସ୍ ଇଏ ପାଇଁ। ଓକେ, ସୋ ୟୁଜୁଆଲି ଇଣ୍ଟ୍ରାଡେରେ ମେଜର ଟ୍ରେଣ୍ଡକୁ ଆଇଡେଣ୍ଟିଫାଏ କରିବା ପାଇଁ 200 ଲେନ୍ଥ ୟୁଜ୍ କରାଯାଏ। ଓକେ, ତ ଆପଣମାନେ ବି କରିପାରିବେ। ସେକେଣ୍ଡ ଇଣ୍ଡିକେଟର କ'ଣ? ସେମିତି ଟ୍ରେଣ୍ଡ ଆଉ ଗୋଟେ ଇଣ୍ଡିକେଟର ଦେଖିବା। ଗୋଟେ ହେଉଛି କ'ଣ, ଏଠି ଇଣ୍ଡିକେଟର୍ସ ଅଛି, ଏଠି ଆପଣ ସର୍ଚ୍ଚ କରିବେ EMA cross, EMA Exponential moving average exponential, okay, exponential moving average ଯେଉଁଟା। ତ ଗୋଟେ କରିବା 20 ଇନପୁଟ୍ସ ନେବା। ଏଇଟା ସବୁ ଓକେ। ଆଉ ଗୋଟେ EMA ନେବା, ମୁଭିଂ ଆଭରେଜ ଏକ୍ସପୋନେନ୍ସିଆଲ 50 ନେବା। ଏଟାକୁ କଲର୍ କରିଦେବା, ଅରେଞ୍ଜ କରିଦେବା। ବା ଗ୍ରୀନ୍ କରିଦେବା, ଅରେଞ୍ଜ ଥାଉ। ଓକେ, ସୋ ଏଟାକୁ ଆମେ କହିବା କ'ଣ? ମାର୍କେଟ ଆକ୍ଚୁଆଲି ଇନ୍ ଜେନେରାଲ ଯଦି ଇଣ୍ଟ୍ରାଡେ କରୁଛୁ, ତାର ଟ୍ରେଣ୍ଡ କେଉଁ ଡିରେକ୍ସନରେ ମାର୍କେଟ ଅଛି, ଅପ୍ ଟ୍ରେଣ୍ଡ କି ଡାଉନ୍ ଟ୍ରେଣ୍ଡରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆକୁ ଆଗ ସେଭ୍ କରିଦେବା। ଏଇ ଯେଉଁ ଏଇଟା କି ଇଣ୍ଡିକେଟର? ଏଇଟା ହେଉଛି ଟ୍ରେଣ୍ଡ ଇଣ୍ଡିକେଟର। ତ ଏଇ ଯେଉଁ ସେଟଅପ୍ ଆମେ କଲୁ ତିନିଟା, ଗୋଟେ MA setup 200ର, ଗୋଟେ EMA 20ର, ଆଉ ଗୋଟେ EMA 50ର। ଓକେ, ଦେଖନ୍ତୁ, 50 ପଏଣ୍ଟସ୍ ନେଇଛୁ, ଗୋଟେ ନେଇଛୁ। ଏ ବିଷୟରେ ମୁଁ ଡିଟେଲ୍ସ କହିବି। ଏଇଟା ୟୁଜୁଆଲି ଇଣ୍ଟରଡେ ଟ୍ରେଡ଼ିଂରେ ଟ୍ରେଣ୍ଡ ଆନାଲିସିସ୍ କରିବା ପାଇଁ କରାଯାଏ। ତାକୁ ଆଗ ସେଭ୍ କରିଦେବା। ସେଭ୍ this indicator template, ମାନେ କମ୍ବୋ, ଏଇ ତିନିଟା ଇଣ୍ଡିକେଟରକୁ ମିଶାଇକି। ତ ଆମକୁ ବାରମ୍ବାର ଆଉ ଥରେ ଏଇ ଇଣ୍ଡିକେଟରକୁ ଲଗାଇବାକୁ ପଡ଼ିବନି। ତ ସେଭ୍ କରିବା, ନାଁ ଦେଇଦେବା ଧର trend indicators, trend indicators. Okay, remember the time interval, ଯେଉଁ ଟାଇମ୍ ଇଣ୍ଟରଭାଲ୍ ବି ଦେଇଛୁ 5 ମିନିଟ୍ର। ଓକେ, ତାକୁ ଆମେ ରଖିବା 5 ମିନିଟ୍ସ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେଣ୍ଡ ଇଣ୍ଡିକେଟର ଗୋଟେ ଆସିଗଲା। ନେକ୍ସଟ ହେଉଛି କ'ଣ ଆମର? ଟ୍ରେଣ୍ଡ ଇଣ୍ଡିକେଟର ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଓକେ, ତ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପାଇଭୋଟ୍ ଷ୍ଟାଣ୍ଡାର୍ଡସ୍ ଲଗାଇବାକୁ ପଡ଼ିବ। ଓକେ, ଯେଉଁଟାକି ଆମକୁ ସପୋର୍ଟ ଆଉ ରେଜିଷ୍ଟାନ୍ସ ଏ ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଜଣାଇଛି କେମିତି ଆମେ ଆଇଡେଣ୍ଟିଫାଏ କରିବା। ତ ଏବେ କ'ଣ କରିବା ନା, ଆପଣଙ୍କୁ ଟିକେ କନଫ୍ୟୁଜ୍ ଲାଗିବ, ଆଉ ଥରେ ଖୋଲିବା ଏଇଟା। ଟ୍ରେଣ୍ଡ ଇଣ୍ଡିକେଟରର ଗୋଟେ ମୁଁ ସେଭ୍ କରିଦେଲି ଟେମ୍ପଲେଟ୍। ସୋ ଯେତେବେଳେ ଆପଣ ସେ ଟ୍ରେଣ୍ଡ ଇଣ୍ଡିକେଟର କ୍ଲିକ୍ କରିବେ, ସେଟା ଆସିବ। ଓକେ, ଏବେ ସେମିତି ଆମେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଇଣ୍ଡିକେଟର ମଧ୍ୟ ଆମେ ସେଟଅପ୍ କରିବା। ଓକେ, ତ ସପୋର୍ଟ ଆଣ୍ଡ ଇଏର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟ ଧରି ଦେଖନ୍ତୁ, so that you will get an idea କେମିତି ଆମେ ଆଗ ଆମେ ଇଣ୍ଡିକେଟର୍ସ ଲଗାଉଛୁ, ଆମ ଚାର୍ଟରେ ସେଟଅପ୍ କରି ରଖୁଛୁ। So pivot, okay, pivot standard, pivot standard. Now ଏଇଟା ହେଉଛି ଆମର ପାଇଭୋଟ୍ ଷ୍ଟାଣ୍ଡାର୍ଡ଼ ହେଉଛି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ପାଇଁ। ଓକେ, ତ ଆମେ ଏଠି କେତେଟା ସେଟଅପ୍ କରିବା? ନମ୍ବର ଅଫ୍ ଏଠି ଦେବା 3, ତିନିଟା ଦେବା। ଓକେ, ଆଉ ଉଡି, ମୁଁ ୟୁଜୁଆଲି ଉଡି ୟୁଜ୍ କରେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଇଏ କରିବା ପାଇଁ। ତ ଉଡି ଆଉ ଏଇଟା 3। ଓକେ, ତ ଲାଷ୍ଟ ତିନିଟା ରେଞ୍ଜର ସେ ଦେଖେଇବ ଟାଇମ୍ ଫ୍ରେମ୍ର ଇଏ କରିକି। ଓକେ, ତିନିଟା।
ଲେନ୍ଥର। ନା ଏଠି ଆମେ ୟାର କଲର୍ ବି ଚେଞ୍ଜ କରିଦେବା। ପାଇଭୋଟ୍ ଗୋଟେ, ପାଇଭୋଟ୍ଟା ହେଉଛି ଆମର ବ୍ଲାକ୍ କରିଦେବା। ଓକେ, କଲର୍ ମୁଁ ଏ ବିଷୟରେ କହିବି ଡିଟେଲ୍ସ, ଖାଲି ଆମେ ସେଟଅପ୍ କରିଦେବା ଗୋଟେ ଗୋଟେ। ଆପଣମାନେ ଡିଫରେଣ୍ଟ କଲର୍ ଦେଇପାରିବେ ଏଠି। ମୁଁ ଏମିତି ଜଷ୍ଟ ଦେଇଦେଉଛି ଏଠି କଲର୍ କିଛି। ଓକେ, ତ ଏଇଟା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ବିଷୟରେ ମୁଁ କହିବି। ଆଗ ସେଭ୍ କରିଦେବା ଆମେ। ଏଠି ଇଣ୍ଡିକେଟର୍ସକୁ ଯିବେ, ସରି, ଏଠି ଏଇ ଚାରିଟା ଯେଉଁ ଅପସନ୍ ଦେଖାଯାଉଛି, ସେଭ୍ this indicator. ତ ସପୋର୍ଟ ରେଜିଷ୍ଟାନ୍ସ ପାଇଁ ଆମେ ଏଇଟା ଲେଖିଦେବା S and R, support resistance indicator. Okay, remember the time frame. ଏଇଟା 15 ମିନିଟ୍ର ଟାଇମ୍ ଫ୍ରେମ୍ ଅଛି, ଆମେ 5 ମିନିଟ୍ର ବି କରିପାରିବା, ଯାହା ବି ଦେଇପାରିବା। ଓକେ, ଦେଖନ୍ତୁ ଏସବୁ କାହିଁ ଏଇଟା ଆମେ କଲୁ, ଏଇଟା ସେଭ୍ ହେଇଗଲା। ତଳେ ଦେଖନ୍ତୁ ଏଇଠି ଯିବା, support resistance indicator, trend indicator ଦୁଇଟା ବନେଇଲୁ। ଏଗୁଡ଼ା ସବୁ ମୋର ପ୍ରିଭିୟସ୍ କରା, ଏଥିରେ ଫୋକସ୍ କରିବାନି, ଏଇ ଷ୍ଟାର୍ଟିଂରୁ ଯିବା। ଏଇ ଦୁଇଟା ଆମେ ବନେଇଛୁ ବର୍ତ୍ତମାନ। ଓକେ, ଦେନ୍ ଏଗେନ୍ ଆମେ ଆଉଥରେ ଖୋଲିବା। ସପୋର୍ଟ ରେଜିଷ୍ଟାନ୍ସ ଇଣ୍ଡିକେଟର ସରିଲା ପରେ ଆମେ ଭୋଲାଟିଲିଟି ଇଣ୍ଡିକେଟର ଲଗାଇବା। ଭୋଲାଟିଲିଟି ମାନେ ମାର୍କେଟ ମାନେ କେତେ ବଢ଼ୁଛି, କେତେ ମାନେ ମାର୍କେଟ କାମ୍ ଅଛି କି ମାର୍କେଟ ମାନେ ହାଇ ଭୋଲାଟାଇଲ୍ ଅଛି, ମାନେ ମାର୍କେଟ ପ୍ରାଇସ୍ର ମୁଭମେଣ୍ଟ ବହୁତ ଉପର ତଳ ଉପର ତଳ ହେଉଛି। ତ ମାର୍କେଟର ଭୋଲାଟିଲିଟିକୁ ଜାଣିବା ପାଇଁ ଆମକୁ ଗୋଟେ ଇଣ୍ଡିକେଟର ଲଗାଇବାକୁ ପଡ଼ିବ। ସେଟା ହେଉଛି କ'ଣ? Bollinger Band, BB. Okay, Bollinger Band. ତ ଗୋଟେ ବୁଲିଞ୍ଜର ବ୍ୟାଣ୍ଡ ଆମେ ମାର୍କେଟର ଭୋଲାଟିଲିଟି ରେ ଲଗେଇବା। 20 ଆଉ 2 ଏଇଟା ଡିଫଲ୍ଟ, ମାନେ ଇଣ୍ଟରଡେରେ ୟୁଜୁଆଲି 20ଟା ଲେନ୍ଥ ଆଉ ଷ୍ଟାଣ୍ଡାର୍ଡ଼ ଡିଭିଏସନ୍ 2 ଥାଏ। ଆହୁରି ଯଦି ଫାଷ୍ଟ ଆମେ ଟିକେ ଚାହିଁବା ମାର୍କେଟର ଭୋଲାଟିଲିଟି ଜାଣିବା ପାଇଁ, ତାହେଲେ ଆମେ କ'ଣ କରିପାରିବା ନା ଷ୍ଟାଣ୍ଡାର୍ଡ଼ ଡିଭିଏସନ୍ କୁ ଆମେ 10 ବି କରିପାରିବା, 10 ଆଉ 1। ତ ଏଇ ସେଟଅପ୍ଟା ଦେଖନ୍ତୁ, ମାର୍କେଟ ବହୁତ ହାଇ ଭୋଲାଟାଇଲ୍, ଯେତେବେଳେ ପ୍ରାଇସ୍ର ମୁଭମେଣ୍ଟ ବହୁତ ଉପର ତଳ ହୁଏ, ସାଙ୍ଗେ ସାଙ୍ଗେ ସ୍ପାଇଡ୍ସ ମାନେ ବହୁତ ଜୋର ଜୋରରେ ବଢ଼େ ପ୍ରାଇସ୍। ସେଟା କେତେବେଳେ ନା ଯେତେବେଳେ ମାର୍କେଟ ଓପନ୍ ହୁଏ, ମାର୍କେଟ କ୍ଲୋଜ୍ ହୁଏ। ଓକେ, ସେଟାକୁ ହାଇ ଭୋଲାଟିଲିଟି ଟାଇମ୍ କହନ୍ତି, ଯେଉଁଠିକି ପ୍ରାଇସ୍ର ମୁଭମେଣ୍ଟ ବହୁତ ଥାଏ। ଓକେ, ତ ହାଇ ଭୋଲାଟିଲିଟି ଟାଇମ୍ରେ ଆମକୁ ମାର୍କେଟର ମୁଭମେଣ୍ଟକୁ ଜାଣିବା ପାଇଁ ଆମେ ୟୁଜ୍ କରିପାରିବା ଏଇ ଲେନ୍ଥ। ଓକେ, ନହେଲେ ୟୁଜୁଆଲି ତା'ର ଡିଫଲ୍ଟ ଲେନ୍ଥ 20/1 ଥାଏ। ଓକେ, ତ ଏଟାକୁ ଆମେ କହିପାରିବା ଭୋଲାଟିଲିଟି ଇଣ୍ଡିକେଟର। ସେଭ୍ କରିଦେବା। High volatility indicator, interval 5 minute ରଖିବା। ଓକେ, ଇଣ୍ଟରଭାଲ 5 ମିନିଟ୍ ରଖିବା। ହାଇ ଭୋଲାଟିଲିଟି ଇଣ୍ଡିକେଟର। ଆଉ ଗୋଟେ ଭୋଲାଟିଲିଟି ଇଣ୍ଡିକେଟର କ'ଣ? ଷ୍ଟାଣ୍ଡାର୍ଡ଼, ଯେଉଁଟାକି ମାର୍କେଟ ଓପନ୍ ଟାଇମ୍ ଆଉ କ୍ଲୋଜ୍ ଟାଇମ୍, ଯେଉଁଟାକି ଆମର 9ଟା 15ରୁ 10ଟା, 10:30 ଭିତରେ ମାର୍କେଟର ମୁଭମେଣ୍ଟ ବହୁତ ଥାଏ। ଓକେ, ସେମିତି 2:30ରୁ 3:30 ଭିତରେ ମାର୍କେଟର ମୁଭମେଣ୍ଟ ବହୁତ ଥାଏ। ତ ସେଇ ଟାଇମ୍ରେ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ମାର୍କେଟର ସ୍ପିଡ଼, ମାର୍କେଟର ଭୋଲାଟିଲିଟି, ପ୍ରାଇସ୍ କେତେ ଦୂର ଯାଉଛି, ସେତେବେଳେ ଆମେ 10 ଆଉ 1 ତାର ୟୁଜ୍ କରିପାରିବା। ଲେନ୍ଥ 10 ଆଉ ଭୋଲାଟିଲିଟି ଜାଣିବା ପାଇଁ ୟୁଜ୍ କରିପାରିବା। କିନ୍ତୁ ଷ୍ଟାଣ୍ଡାର୍ଡ଼ ଭୋଲାଟିଲିଟି ଯେତେବେଳେ ମାର୍କେଟ 10:30ରୁ 1:30 ଭିତରେ କି 11:30ରୁ 1:30 ଭିତରେ ଯେଉଁ ମାର୍କେଟର ମୁଭମେଣ୍ଟ ରହୁଛି, ତାକୁ ଜାଣିବା ପାଇଁ ଆମେ ସେଇ ବିବି ବୋଲିଞ୍ଜର ବ୍ୟାଣ୍ଡ ୟୁଜ୍ କରିବା। କିନ୍ତୁ ଏଥରକ ତାର ରଖିବା, ସରି, ଆଉ ଥରେ ଗୋଟେ ଖୋଲିକି ନୂଆ ଚାର୍ଟ ଖୋଲିବା। ଚାର୍ଟକୁ କେମିତି ସେଭ୍ କରାହେଉଛି, ଆପଣଙ୍କର ଯେଉଁ ଇଣ୍ଡିକେଟର୍ସକୁ ସେଭ୍ କରିବେ ଜାଣିପାରୁଛନ୍ତି। ଚାର୍ଟ ଖୋଲିବେ, ନୂଆରେ ଖୋଲିଲା, ନୂଆରେ ଖୋଲିକି ଏଠି ଇଣ୍ଡିକେଟର ମାରିବେ ବିବି ବୋଲିଞ୍ଜର ବ୍ୟାଣ୍ଡସ୍। ଓକେ, ତ ବୋଲିଞ୍ଜର ବ୍ୟାଣ୍ଡସର ଏଟା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆଉ ୟାର ସେଟଅପ୍ 20/10। ଏଟାକୁ ଆମେ ସେଭ୍ କରିଦେବା ଷ୍ଟାଣ୍ଡାର୍ଡ଼ ଭୋଲାଟିଲିଟି, ଯେଉଁଟାକି ନର୍ମାଲି ଗୁଡ୍, ମାନେ ମିଡ୍ ୱେଜ୍, ମାନେ 11:30ରୁ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, 11:30ରୁ 1:30 ଭିତରେ ଆପଣ ଆକୁ ରେଫର୍ କରିପାରିବେ ଭୋଲାଟିଲିଟି ପାଇଁ। ଏଇଟା ହେଉଛି standard volatility indicator. Remember time interval, ମୁଁ 15 ମିନିଟ୍ ଟାଇମ୍ ଇଣ୍ଟରଭାଲରେ ଏଇଟା କରିଛି। ଆଉ କ୍ୱିକ୍ ଟ୍ରେଡ଼ିଂ ପାଇଁ 5 ମିନିଟ୍ସ ଆଉ 15 ମିନିଟ୍ ଟିକେ ଆଭରେଜ୍ ଭ୍ୟୁ ଦେବା ପାଇଁ। ଓକେ, ଆକୁ ଏବେ ଦେଖନ୍ତୁ, ଆମର ଏଇଟା ଆସିଯାଇଥିବ standard volatility indicator, high volatility indicator, trend indicator, support resistance indicator। ଏ ଚାରିଟା ଆମେ ଏବେ ବନେଇଲୁ। ଓକେ, ନେକ୍ସଟ ଇଣ୍ଡିକେଟର ରଖିବା କ'ଣ ନା ମୋମେଣ୍ଟମ୍। ମୋମେଣ୍ଟମ୍ ଇଣ୍ଡିକେଟର୍ସ କେଉଁଗୁଡ଼ା ନା, ଯେମିତି ମୁଁ ଆପଣ ଲାଷ୍ଟ ଟାଇମ୍ କହିଥିଲି, ମୋମେଣ୍ଟମ୍ ଇଣ୍ଡିକେଟର୍ସ ହେଉଛି ଗୋଟେ ଇଣ୍ଡିକେଟର ହେଉଛି RSI। RSI ଆମକୁ କହିଦିଏ କ'ଣ ନା, ଯଦି ଗୋଟେ ମାର୍କେଟର ପ୍ରାଇସ୍ ମୁଭ୍ କରୁଛି, ତାର ମୁଭମେଣ୍ଟ ଏବେ ସ୍ପିଡ଼ କମିଲାଣି ନା ତାର ଷ୍ଟ୍ରେନ୍ଥ ଆଉ ଅଛି, ଆହୁରି ବଢ଼ିବ ନା ମାନେ ସେଇଠି ସରିଲାଣି ତାର ଆଜି ଦିନ ପାଇଁ ତାର ସ୍ପିଡ଼ ସରିଲାଣି, ଆଜି ଦିନ ପାଇଁ ଯେତିକି ବଢ଼ିବା କଥା ବଢ଼ିଗଲାଣି। ତ ସେଇଟା ଜାଣିବା ପାଇଁ ଆମେ RSI use କରୁ। Okay, RSI, relative strength index. Okay, so relative strength ଇଣ୍ଡେକ୍ସରେ ଦେଖ, ଏଠି ତଳକୁ ଆସିଗଲା ଗୋଟେ 70 ଆଉ ଗୋଟେ ହେଉଛି ତଳେ 30। ଓକେ, ଆଉ ୟାର ସେଟିଂସ୍ ଆମେ ଦେବା କ'ଣ ନା ଲେନ୍ଥ 7 7, 7 7 EMA ରହିଛି 7। ତ ୟାର ଲେନ୍ଥ ଡିଫଲ୍ଟ 7 ଅଛି, ତ ରିଲେଟିଭ୍। ଓକେ, ତ ୟା ସାଙ୍ଗରେ, ଓକେ, ୟା ସାଙ୍ଗରେ ଭୁଲ ମାନେ ମୋମେଣ୍ଟମ୍ ଇଣ୍ଡିକେଟର ଏଟା। ତ କହିବି ଏ ବିଷୟରେ। ଆଉ ତା ସାଙ୍ଗରେ ଆମେ ୟୁଜ୍ କରିବା MACD momentum indicator, ଆଉ ଗୋଟେ MACD। Okay, ଇଏ କ'ଣ କରିବ ନା ସେ ମୋମେଣ୍ଟମ୍ ଏବେ ରିଭର୍ସ କରିବ ବୋଧେ, ସେଇଟା ଆମକୁ ଜଣେଇଦେବ। ଓକେ, ତ ଏଇଟା ହେଉଛି MACD। ତ ୟାର ସେଟଅପ୍ ହେଉଛି କ'ଣ? ୟାର ସେଟଅପ୍ ଦେବା 3 ଲେନ୍ଥ ଦେବା ଇଣ୍ଟରଡେ ଟ୍ରେଡ଼ିଂ ପାଇଁ, ସ୍ଲୋ ଦେବା 6, ଥାର୍ଡ଼ଟା ଦେବା 3। ଓକେ, 3 6 3। ଏଇ ସେଟଅପ୍ଟା ଆମର ରହିବ ଇଣ୍ଟରଡେ ଟ୍ରେଡ଼ିଂ। ମାନେ ୟାର ତିନିଟା ଦେଇଛି, first length 3, slow length 6, third length ହେଉଛି 3। ଓକେ, ସିଗ୍ନାଲ ଲାଇନ୍ଟାକୁ ଆମେ କରିଦେବା, ଟିକେ ମୋଟା କରିଦେବା, ରେଡ୍। ଓକେ, ସୋ ଆମର ଭୋଲାଟିଲିଟି, ଏ ଯେଉଁ ମୋମେଣ୍ଟମ୍ ଇଣ୍ଡିକେଟର ଏଟା, ମାର୍କେଟର ଷ୍ଟ୍ରେନ୍ଥ ବା ଯେଉଁ ପ୍ରାଇସ୍ ମୁଭମେଣ୍ଟ ହେଉଛି, ତା ପଛରେ ଯେଉଁ ଷ୍ଟ୍ରେନ୍ଥ ସେଟା ରିଡ୍ୟୁସ୍ କରୁଛି କି ଏକ୍ସଷ୍ଟ ହେଇଗଲାଣି, ଆଉ ବଢ଼ିବନି, ଜାଣିବା ପାଇଁ ଆମେ RSI use କରିବା। ଆଉ MACD କ'ଣ ପାଇଁ ନା ସେ ଆମକୁ ସିଗ୍ନାଲ ଦେବ କେବେ ରିଭର୍ସାଲ ହେବ, ବୋଧେ ଆଉ ବଢ଼ିବନି, ବୋଧେ ତଳକୁ ଖସିବ। ଓକେ, ସୋ ସେଇ ବିଷୟକୁ ଜାଣିବା ପାଇଁ ତ ମୁଁ ଏ ବିଷୟରେ ଆଉ ଥରେ କହିବି। ନେକ୍ସଟ ହେଉଛି ଆକୁ ସେଭ୍ କରିଦେବା, ଏଟାକୁ ମୋମେଣ୍ଟମ୍ ଇଣ୍ଡିକେଟର କହିକି ସେଭ୍ କରିଦେବା। ଏଇଠି ଯିବା, ଏଇ ଚାରିଟା ଯେଉଁ ବ୍ଲକ୍ ଇଣ୍ଡିକେଟର ଟେମ୍ପଲେଟ୍ସକୁ ସେଭ୍ କରିବା ପାଇଁ ଏଇ ଅପସନ୍ ଦେଉଛି। ଏଇଟା ହେଉଛି ମୋମେଣ୍ଟମ୍ ଇଣ୍ଡିକେଟର। ଓକେ, ତ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଇଛୁ, ଆମେ ରଖିପାରିବା 15 ମିନିଟ୍ ଟାଇମ୍ ଫ୍ରେମ୍। ଯଦି ମନେ ରଖନ୍ତୁ, ଯଦି ଆପଣ ଓପେନ୍ ଟାଇମ୍ ମାର୍କେଟର ଓପେନ୍ ଆୱାର୍ସ କି ଆପଣ ମାର୍କେଟର କ୍ଲୋଜିଂ ଆୱାର୍ସ କରୁଛନ୍ତି, 5 ମିନିଟ୍ସ ଟାଇମ୍ ଫ୍ରେମ୍ ରଖିବେ। ଆଉ ଯଦି ଆପଣ ମିଡ୍ 11:30ରୁ 1:30 ଭିତରେ କରୁଛନ୍ତି, 15 ମିନିଟ୍ 30 ମିନିଟ୍ ଦେଖିପାରିବେ ସେଇ, ବା ମିଶେଇକି ଦେଖିବେ, 5 ମିନିଟ୍ର ଟାଇମ୍ ଫ୍ରେମ୍ ବି ଦେଖିବେ ଆଉ 15 ମିନିଟ୍ ଟାଇମ୍ ଫ୍ରେମ୍ ବି ଦେଖିବେ। ତ ବାଇ ଡିଫଲ୍ଟ ଆକୁ ମୁଁ ସେଭ୍ କରିଛି 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ତ ଚେକ୍ କଲାବେଳେ ଆପଣ 5 ମିନିଟ୍ ଟାଇମ୍ ଫ୍ରେମ୍ ବି ଦେଖିପାରିବେ। ଓକେ, ତ ଏବେ ଦେଖନ୍ତୁ ଆମର ମୋମେଣ୍ଟମ୍ ଇଣ୍ଡିକେଟର ବି ସେଭ୍ ହେଇଗଲା। ତ ମୁଁ ଫାର୍ଷ୍ଟ ଚାର୍ଟ ଆନାଲିସିସ୍ରେ କ'ଣ କରୁଛି ନା, ଆଗ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଇଣ୍ଡିକେଟର୍ସ କ'ଣ କ'ଣ ଆମେ ୟୁଜ୍ କରିବା, ଚାର୍ଟ ଆଗ ସେଭ୍ କରି ରଖୁଛି। ଓକେ, ତାପରେ ଆମେ ଆନାଲିସିସ୍ କରିବା। ନେକ୍ସଟ ଇଣ୍ଡିକେଟର ହେଉଛି ଭଲ୍ୟୁମ୍। ଭଲ୍ୟୁମ୍ ଇଣ୍ଡିକେଟର୍ସ ଯେଉଁଟାକି ଆମକୁ ସାହାଯ୍ୟ କରେ ଜାଣିବା ପାଇଁ କ'ଣ ତା ପଛରେ ପ୍ରକୃତରେ ମୁଭମେଣ୍ଟ ଅଛି କି ନାହିଁ, ମାନେ ଏଇ ଯେଉଁ ପ୍ରାଇସ୍ ବଢ଼ିଛି ତା ପଛରେ ଏଠି ସପୋର୍ଟେଡ଼ ବାଏ ଲୋକମାନେ, ବେଶୀ ଲୋକ ଇନଭଲ୍ଭ ଅଛନ୍ତି କି ନାହିଁ ଏଇ ପ୍ରାଇସ୍ ମୁଭମେଣ୍ଟ ପଛରେ। ଯଦି ଅଳ୍ପ ଲୋକ ଥିବେ ତାହେଲେ ସେ ବ୍ରେକ୍ଆଉଟ୍ ମାନେ ଫଲ୍ସ ବ୍ରେକ୍ଆଉଟ୍ ତାକୁ କହିବା। ଓକେ, ବା ଖସିଯିବ, ସେ ପ୍ରାଇସ୍ ରହିପାରିବନି ସେ ସମୟରେ। ତ ସେଥିପାଇଁ ଆମେ ଆଉ ଥରେ ଆଉ ଗୋଟେ ଚାର୍ଟକୁ କ୍ଲୋଜ୍ କରିକି ଆଉ ଥରେ ଚାର୍ଟ ଓପେନ୍ କରିକି ଭଲ୍ୟୁମ୍ ଇଣ୍ଡିକେଟର୍ସ ଲଗାଇବା। ଭଲ୍ୟୁମ୍ ଇଣ୍ଡିକେଟର୍ସରେ ଆମେ ଗୋଟେ ଭଲ୍ୟୁମ୍, ଆଉ ଗୋଟେ ବି ତ ଅଛି, ଯେମିତି ଗୋଟେ ଭଲ୍ୟୁମ୍ ଦେଖିବା, ଗୋଟେ ହେଉଛି ଇଣ୍ଡିକେଟର୍ସକୁ ଯିବା, ଏଠି OBV unbalance volume. Okay, unbalance volume ଆମେ ଦେଖିବା, ଏଇଟା ଲଗେଇବା। ତ ଏଇ ଜାଗାରେ ଆପଣ ଦେଖୁଥିବେ, ମୁଁ ସେଟା କହିବି। ଆଉ ଗୋଟେ ଇଣ୍ଡିକେଟର ଲଗେଇବା, ADX, average directional. Okay, ADX ଏଇଟା ତଳେ ଅଛି ADX। ତ ଏଇଟା ଭଲ୍ୟୁମ୍ ଇଣ୍ଡିକେଟର୍ସ, ଆଉ ଗୋଟେ ଭଲ୍ୟୁମ୍ ଆମର ଏଇଗରା ଭଲ୍ୟୁମ୍, ଅଲରେଡ଼ି ଭଲ୍ୟୁମ୍ ଇଣ୍ଡିକେଟର୍ସ ଗୋଟେ ଅଛି ଏଇଗରା। ତ ଆପଣ ଦେଖନ୍ତୁ ଏଠି ଭଲ୍ୟୁମ୍ ଲେଖା ହେଇଛି ଏଠି। ତ ଏଇ ଲାଷ୍ଟ ପ୍ରାଇସ୍ ଉପରେ ଭଲ୍ୟୁମ୍ କେତେ ଜଣ ଭଲ୍ୟୁମ୍ ଏଇଠି ଆପଣ ଜାଣିପାରିବେ। ଓକେ, ତ ଏଇଠି ଦେଖେଇବ ଏଇ ଭଲ୍ୟୁମ୍ ଇଣ୍ଡିକେଟର ଏଇ ଯେଉଁ ଅଛି, ତ OBV ଓ DX ଏ ତିନିଟା, ତାକୁ ଆମେ ସେଭ୍ କରିଦେବା। ଏଇଟା ଭଲ୍ୟୁମ୍ ଇଣ୍ଡିକେଟର ଡିଫଲ୍ଟ ଆସେ ପ୍ରତି ଚାର୍ଟ ଆନାଲିସିସ୍ରେ, ଚାର୍ଟ କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟରେ। ତାକୁ ସେଭ୍ କରିଦେବା। Volume indicators, volume indicators, remember time interval 15 minute time interval ନେଇଛି, ଆକୁ ଆମେ ଚେଞ୍ଜ କରିକି ଦେଖିପାରୁଥିବା। Okay, now you can see ଆମେ ଏଠି ଇଣ୍ଡିକେଟର୍ସ କ'ଣ କ'ଣ ଦେଲୁ ଦେଖନ୍ତୁ। ଏଠି volume indicators, momentum indicator, standard volatility indicator, high volatility indicator, support resistance, trend indicators। ତ ପାଖାପାଖି କହିବାକୁ ଗଲେ ଆମେ 6ଟା ଇଣ୍ଡିକେଟର୍ସ ଆପ୍ଲାଏ କଲୁ। ଆଶା କରେ ଏ ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଲେ। ଆମେ କିଛି କରିନୁ, ସିମ୍ପଲ୍ ଚାର୍ଟ ଆନାଲିସିସ୍ କରିବା ପାଇଁ ଟାଇମ୍ ଫ୍ରେମ୍ କ'ଣ ୟୁଜ୍ କରିବା, ଯେମିତି 15 ମିନିଟ୍ କି 5 ମିନିଟ୍। ଓକେ, ଆଉ ତାପରେ ଆମେ ଇଣ୍ଡିକେଟର୍ସକୁ ଲଗେଇବା ଶିଖିବା ଆଗ। ତ ମୁଁ କ'ଣ କଲି ନା ଚାର୍ଟରେ ଗୋଟେ ଗୋଟେ ଇଣ୍ଡିକେଟର୍ସକୁ ସେପାରେଟଲି କ'ଣ କଲି ନା ଲଗେଇକି ସେଭ୍ କରିଦେଲି, ସେମାନଙ୍କ ନାଁ ଦେଇକି ସେଭ୍ କରିଛି, that's ଇଟ୍, ସେତିକି କରିଛି। ଓକେ, ଆଉ କିନ୍ତୁ ଆମର ଆଗକୁ ଯାଇ କ'ଣ କରିବାକୁ ପଡ଼ିବ ନା ଆମେ କମ୍ବାଇନ୍ କରିକି ଇଣ୍ଡିକେଟର୍ସ ଦେଖିବାକୁ ପଡ଼ିବ ଆନାଲିସିସ୍ରେ। ଓକେ, ସୋ ବର୍ତ୍ତମାନ ଆମେ କ'ଣ କରିବା ନା ଚାର୍ଟ ଆନାଲିସିସ୍ ଉପରେ ଫୋକସ୍ କରିବା। ଆମର ଆପ୍ଲାଏ ଇଣ୍ଡିକେଟର୍ସ ହେଇଯାଇଛି। ଓକେ, ତ ଆମେ ବର୍ତ୍ତମାନ ଚାର୍ଟ ଆନାଲିସିସ୍ କରିବା। ତ ଚାର୍ଟ ଆନାଲିସିସ୍ ଫାର୍ଷ୍ଟ କାମ ହେଉଛି କ'ଣ ନା ଚାର୍ଟ ଆନାଲିସିସ୍ର ଫାର୍ଷ୍ଟ କାମ, ଏଠି ଗଲୁ, ଚାର୍ଟ ଖୋଲିଲୁ, ବା ଧରନ୍ତୁ ଆମେ ଆଉ ଗୋଟେ ଷ୍ଟକ୍ ନେବା, ଖୋଲିବା, ଧରନ୍ତୁ SBI, SBI। Okay, SBI life. ଆପଣମାନେ ଟିକର କେଉଁ ବି ଷ୍ଟକ୍ର ଖୋଜିକି ବାହାର କରିପାରିବେ। ଓକେ, ଏ ଦେଖନ୍ତୁ SBI life, ଇଏ ରେଡ଼୍ରେ ଅଛି। ତ ଦାମ ପ୍ରାଇସ୍ ଅଛି କେତେ? 1805 ପଏଣ୍ଟ। ଓକେ, ତ ଏଇ ଚାର୍ଟଟା ଖୋଲିବା। Okay, so first of all ଯେତେବେଳେ ଆମେ ଚାର୍ଟ ଖୋଲିବା, ଆମର ଫାର୍ଷ୍ଟ କାମ ହେଉଛି ଦେଖିବା କି ଆଇଡେଣ୍ଟିଫାଏ କରିବା ଟ୍ରେଣ୍ଡ କ'ଣ ଚାଲିଛି ଏବେ, ଅପ୍ ଟ୍ରେଣ୍ଡରେ ଚାଲିଛି କି ଡାଉନ୍ ଟ୍ରେଣ୍ଡରେ। ଓକେ, ସୋ ଆମର ଫାର୍ଷ୍ଟ ଚାର୍ଟ ହେଉଛି କ'ଣ? Trend indicator. Trend ଇଣ୍ଡିକେଟରରେ ଆମେ ୟୁଜ୍ କରୁଛୁ ମୁଭିଂ ଆଭରେଜ୍ 200, EMA 50 ଆଉ ଗୋଟେ 20। ଓକେ, ତ ଏବେ ଦେଖ, ଏଇଟା ମୁଭିଂ ଆଭରେଜ୍ EMA 200। ତ ପ୍ରାଇସ୍ ବର୍ତ୍ତମାନ କେଉଁଠି ଅଛି? 1806। କିନ୍ତୁ ଏଇ ଯେଉଁ ମୁଭିଂ ଆଭରେଜ୍ 200, ଯେଉଁଟାକି ମେଜର ଟ୍ରେଣ୍ଡ ଲାଇନ୍ ତଳେ ଅଛି, ତାମାନେ ପ୍ରକୃତରେ ବର୍ତ୍ତମାନ ଇଏ ଡାଉନ୍ ଟ୍ରେଣ୍ଡରେ ଚାଲିଛି। ଓକେ, ତାପରେ କ'ଣ? ତାପରେ ଦେଖନ୍ତୁ EMA 20। Okay, EMA 20କୁ ଆମେ କେଉଁ କଲର୍ ନେଇଛୁ? Blue colour. ତ ପ୍ରାଇସ୍ EMA 20 ତଳେ ବି ଅଛି, ଏବେ ବି ତଳେ ଅଛି। ଓକେ, ତାମାନେ ଏଇଟା ଡାଉନ୍ ଟ୍ରେଣ୍ଡରେ ଚାଲିଛି। ଆଉ 50 ତଳେ ବି ଅଛି। ଓକେ, ତାମାନେ ଏଇଟା ଗୋଟେ ମେଜର ଡାଉନ୍ ଟ୍ରେଣ୍ଡ ଚାଲିଛି। କିନ୍ତୁ ଯେତେବେଳେ ଗୋଟେ ଭଲ ଏଣ୍ଟ୍ରି ହାର କ'ଣ ନା, ଡାଉନ୍ ଟ୍ରେଣ୍ଡ ଏଇ 20କୁ ଯେତେବେଳେ ଟଚ୍ କରିବ ବା ଏଇଠୁ ଅପ୍, ଆମେ ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ଆନାଲିସିସ୍ କରିବା, ଏଇଟା ଗୋଟେ ଭଲ ଏଣ୍ଟ୍ରି ପଏଣ୍ଟ। 20କୁ ଯଦି ମାର୍କେଟ ତଳେ ପଡ଼ି ପଡ଼ି ପୁଣି ରିଭର୍ସ କରୁଛି, ଏଇ ଜାଗାରେ ଲୋକ ୟୁଜୁଆଲ୍ ଏଣ୍ଟ୍ରି ନିଅନ୍ତି। କେଉଁଠି ନା EMA 20, ଏଇ ଯେଉଁ ବ୍ଲୁ ଗାର ଦେଖୁଛନ୍ତି, ଏଟା 20ରେ। ଓକେ, ତ ଆପଣ ଇଏ ମୁଭିଂ ଆଭରେଜର ଆର ଯଦି ଉପରେ ଥିବ ପ୍ରାଇସ୍ ଏଇ ମେଜର ଟ୍ରେଣ୍ଡର, ତାହେଲେ ଅପ୍ ଟ୍ରେଣ୍ଡ ଚାଲିଛି। କିନ୍ତୁ ଯେହେତୁ ଏଟା ତଳେ ଅଛି, ଆର ଡାଉନ୍ ଟ୍ରେଣ୍ଡ ଚାଲିଛି। ଓକେ, ଆଉ ଆସ୍ତେ ଆସ୍ତେ ମାନେ ଏଠି କେତେଟା ବିଷୟ ମୁଁ ଖାଲି କହିଦେଉଛି ଆପଣଙ୍କୁ ଏଇ ଟ୍ରେଣ୍ଡର। ଦେଖନ୍ତୁ, ଷ୍ଟ୍ରଙ୍ଗ ଟ୍ରେଣ୍ଡ କେତେବେଳେ ନା ଯେତେବେଳେ ମେଜର ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ, ଏଇଟା ହେଉଛି ମେଜର ଟ୍ରେଣ୍ଡ। ଓକେ, ତାପରେ 50, ତାପରେ 20। ଓକେ, ଯଦି ପ୍ରାଇସ୍ ଏ ମେଜର ଟ୍ରେଣ୍ଡ ଉପରେ ଅଛି ଆଉ EMA ମାନେ ଯେଉଁ ଏଇଟା 20 20, ଇଏ ବି ଯଦି 50 ଉପରେ ଅଛି, ତାହେଲେ ଏଇଟା ଭଲ ଅପ୍ ଟ୍ରେଣ୍ଡ ବୋଲି କୁହାଯିବ। ଓକେ, ମାନେ ଏଇ ବ୍ଲୁ ଲାଇନ୍ଟା ଯଦି ଉପରେ ଆସିଯିବ, ଏଇଟା ବି ମାନେ ମେଜର, ମାନେ ଏଇଠି ଆମେ ଆକ୍ଚୁଆଲି ଏଇ ଟ୍ରେଣ୍ଡଟା ହେଉଛି କ'ଣ ନା ଡାଉନ୍ ଟ୍ରେଣ୍ଡ ଅଛି। ତ ଅପ୍ ଟ୍ରେଣ୍ଡ କଥା ମୁଁ କହୁଛି, ଯଦି ପ୍ରାଇସ୍ ୟା ଉପରେ ରହିବ, ଧରନ୍ତୁ ପ୍ରାଇସ୍ ଏଇଠି ଅଛି ବର୍ତ୍ତମାନ, ଓକେ, ଏଇ ସେକ୍ସନରେ ଅଛି, ତାମାନେ ୟା ଉପରେ ଅଛି। ଓକେ, ଆଉ EMA 20 ଯଦି EMA 52 ବି ଉପରେ ଥିବ, ତାହେଲେ ଗୋଟେ ଅପ୍ ଟ୍ରେଣ୍ଡ ବୋଲି କୁହାଯିବ। ଓକେ, ଷ୍ଟ୍ରଙ୍ଗ ଡାଉନ୍ ଟ୍ରେଣ୍ଡ କ'ଣ? ପ୍ରାଇସ୍ ୟା ତଳେ ମେଜର ଟ୍ରେଣ୍ଡ ତଳେ 200 ତଳେ ଥିବ, ତାପରେ EMA ବି କମ୍ ଥିବ ୟାଠୁ, କାହାଠୁ? 50ଠୁ, ତାହେଲେ ଏଟାକୁ ଡାଉନ୍ ଟ୍ରେଣ୍ଡ କୁହାଯିବ। ତ ଆପଣ ଏଇ ହିସାବରେ ଆପଣ ଜାଣିପାରିବେ। ଓକେ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି ପ୍ରିଭିୟସ୍ ଭିଡ଼ିଓର, ତ ଆଇଡ଼ିଆ ହେଇଯିବ ଆପଣଙ୍କୁ, ସେଠି ଲେଖା ହେଇଛି। So for the time being ଆମେ ଏଠି କ'ଣ ବୁଝିଲୁ ନା ଏଇଟା ଗୋଟେ ଡାଉନ୍ ଟ୍ରେଣ୍ଡ। ଓକେ, ନେକ୍ସଟ ହେଉଛି ଟ୍ରେଣ୍ଡ ଆନାଲିସିସ୍ କଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଦେଖିବାକୁ ପଡ଼ିବ। ତ ଆମେ ପ୍ରଥମ କଥା ଜାଣିଲୁ ଡାଉନ୍ ଟ୍ରେଣ୍ଡ ଚାଲିଛି। ସେକେଣ୍ଡ କଥା ଜାଣିବା କ'ଣ? ସପୋର୍ଟ ରେଜିଷ୍ଟାନ୍ସ, ମାନେ କେଉଁଠୁ ପ୍ରାଇସ୍ ରିଭର୍ସ କରିପାରେ ବା ପ୍ରାଇସ୍ କେଉଁ ଜାଗାରେ ଯାଇକି ଅଟକି ଯାଇପାରେ, ସେଇଟାକୁ ଆମେ ଦେଖିବା। ତ ତା ପାଇଁ ଆମେ ଗୋଟେ କ'ଣ କରିଛୁ ନା ଯଦି ଇଣ୍ଟରଡେ ଟ୍ରେଡ଼ିଂ କରୁଛୁ, ସପୋର୍ଟ ରେଜିଷ୍ଟାନ୍ସ ଇଣ୍ଡିକେଟର ବନେଇଛୁ। ସୋ you can C, ଏଠି ଗୋଟେ ପି ଲେଖା ହେଇଛି, ପାଇଭୋଟ୍, ମାନେ ଏଇଟା ହେଉଛି ଗୋଟେ ସେଣ୍ଟର ବେସ୍ ଲାଇନ୍। ତ ଯଦି ଏଠି ପ୍ରାଇସ୍ ଆସିଲା, ଏଇଠୁ ବଢ଼ିକି ପ୍ରାଇସ୍ ତାର କେଉଁ ଯାକେ ରେଜିଷ୍ଟାନ୍ସ ଗୋଟେ ଅଛି, ଏଇଟା ହେଉଛି ମାନେ ଗୋଟେ ପାଇଭୋଟ୍ ପଏଣ୍ଟ, ମାନେ 1824.78। ଓକେ, ପ୍ରାଇସ୍ ଯଦି ଏଇ ଯାକେ ଆସୁଛି, ତାହେଲେ ଏଇଠୁ ସେ ଯାଇ ଯାଇ କେଉଁଠି ଯାଇପାରିବ? ଆର୍ ୱାନ୍କୁ, 1844। ଆଉ ତାକୁ ଯଦି ବ୍ରେକ୍ଆଉଟ୍ କରିକି ଯାଉଛି, ନେକ୍ସଟ ରେଜିଷ୍ଟାନ୍ସ କ'ଣ? 1860। କିନ୍ତୁ ୟୁଜୁଆଲି କ'ଣ ହୁଏ, ରେଜିଷ୍ଟାନ୍ସ ପାଖରେ ଆସିକି ପୁଣି ଟିକେ ରିଭର୍ସ, ମାନେ ପ୍ରାଇସ୍ ସେଠି ହୋଲ୍ଡ କରିପାରେନି, ପୁଣି ତଳକୁ ଆସେ, ତଳକୁ ସପୋର୍ଟ, ଏଇ ପିଟା ତାର ସପୋର୍ଟ ଭଳିଆ ଆସିଯାଏ। ଓକେ, ଆଉ ଧରନ୍ତୁ ପ୍ରାଇସ୍ ଯଦି ସେମିତି ତଳକୁ ଗଲା, ଏବେ ଦେଖନ୍ତୁ ଏଇଠି S1 ହେଉଛି ଗୋଟେ ସପୋର୍ଟ, ମାନେ ପ୍ରାଇସ୍ ଖସି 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 କେଉଁଠି ଅଛି? ସପୋର୍ଟ କ'ଣ ଅଛି? 1810। ତ ପ୍ରାଇସ୍ ଏବେ ୟା ସାଙ୍ଗରେ ଏଇଠି ବୁଲୁଛି। ତ ପ୍ରାଇସ୍ ଏଇଠୁ ପୁଣି ରିଭର୍ସ କରିପାରେ, ଯେହେତୁ ଏଇଟା ସପୋର୍ଟ। ଦେଖୁଛନ୍ତି, ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲାଣି, ତ ମେ ବି ପୁଣି ଉଠିବାକୁ ଯାଉଛି, ଉଠିକି ଏଇ ଯାକେ ଆସିପାରେ ବା ଏଇଠି ଆସିକି ପୁଣି ଉପରକୁ ଯାଇପାରେ। ତ ଇନ୍ this we ଆମେ ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଏଇ ପାଇଭୋଟ୍ ଇଣ୍ଡିକେଟର ୟୁଜ୍ କରିକି ଜାଣିପାରିବା। ତ ଆମେ ଆକୁ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଇଛୁ। ଯଦି କ୍ୱିକ୍ ଇଣ୍ଟରଡେ ଟ୍ରେଡ଼ିଂ କରୁଛନ୍ତି, ମାର୍କେଟ ଓପେନ୍ ଆଉ କ୍ଲୋଜ୍ ଟାଇମ୍ରେ 5 ମିନିଟ୍ ଟାଇମ୍ ଫ୍ରେମ୍ ୟୁଜ୍ କରିକି ଆପଣ ଦେଖିପାରିବେ। ଓକେ, ଲାଷ୍ଟ 5 ମିନିଟ୍ର ଆପଣ କରି ଦେଖିବେ, ତ ସେଇ ହିସାବରେ ବି ଦେବ କେଉଁଟା ସପୋର୍ଟ, କେଉଁଟା ରେଜିଷ୍ଟାନ୍ସ, ଏଇ ଜାଗାରେ ଆପଣମାନେ ଜାଣିପାରିବେ। ଓକେ, ସୋ ଚାର୍ଟ ଆନାଲିସିସ୍ରେ ଟ୍ରେଣ୍ଡ ଆଇଡେଣ୍ଟିଫାଏ କରିବା ନମ୍ବର ୱାନ୍। ଜାଣିଲୁ ଆମେ ନା ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଚାଲିଛି। ତ ସେକେଣ୍ଡ ହେଉଛି କ'ଣ? ଏବେ ତା'ର ଡାଉନ୍ ଟ୍ରେଣ୍ଡ ଯେ ଚାଲିଛି, ପଢ଼ି ପଢ଼ି କେଉଁ ଯାଏଁ ଯିବ, ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ତା ପାଇଁ ଜାଣିବା। ତ ସପୋର୍ଟରେ ମାର୍କେଟ ପୁଣି ବାଉନ୍ସ ବ୍ୟାକ୍ କରିପାରେ, ପ୍ରାଇସ୍ ପୁଣି ବାଉନ୍ସ ବ୍ୟାକ୍, ଯେମିତି ଆମେ ଦେଖିଲୁ। ଓକେ, ଏଇ ଜାଗାରେ ଯେମିତି ସପୋର୍ଟ ଅଛି, ଏଠୁ ବାଉନ୍ସ ବ୍ୟାକ୍ କରିକି ଉପରକୁ ଯାଇପାରେ। ଓକେ, ତ ଏଇଠୁ ଜଣେ ଏଣ୍ଟ୍ରି ନେବା ପାଇଁ ଚିନ୍ତା କରିପାରେ, ଯଦି କିଛି ଆଉ କିଛି କନଫର୍ମେସନ୍ ମିଳିଲା। ନେକ୍ସଟ ପଏଣ୍ଟ, ଥାର୍ଡ଼ ଆନାଲିସିସ୍ ଆମେ କ'ଣ କରିବା? ରେଜିଷ୍ଟାନ୍ସ ଦେଖିଲା ପରେ ଆମର ଥାର୍ଡ଼ ଆନାଲିସିସ୍ ରହୁଛି candle sticks, candle stick patterns. Okay, ତ ଆପଣମାନଙ୍କୁ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଷ୍ଟଡି କରିବାକୁ ପଡ଼ିବ। ପଢ଼ନ୍ତୁ candle stick, bullish candle stick pattern କ'ଣ, ବେରିସ୍ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ କ'ଣ। ଓକେ, ତ ଏଇଟା ହେଉଛି ଗୋଟେ ବୁଲିଶ ହ୍ୟାମର ତିଆରି ହେଉଛି, ତାମାନେ ଏଇଟା ଗୋଟେ ମାନେ ବୁଲିଶ କ୍ୟାଣ୍ଡେଲ୍ ସିଗ୍ନାଲ ଦେଉଛି, ଏଇଟା ପ୍ରାଇସ୍ ବୋଧେ ବଢ଼ିପାରେ। ତ ଏମିତି ଦୁଇ ତିନିଟା କ୍ୟାଣ୍ଡେଲକୁ ଷ୍ଟଡି କରାହେବ। ବୁଲିଶ ଏନଗଲ୍ଫିଂ ଦେଖନ୍ତୁ, ଏଇଠି ପ୍ରାଇସ୍ ଯେତେବେଳେ, ଏଇଠୁ ପ୍ରାଇସ୍ ଯେତେବେଳେ ଖସିଲା, ଏଇଠି ଉପରେ ଥିଲା ପ୍ରାଇସ୍, କିନ୍ତୁ ଏଇଠି ଗୋଟେ ମାନେ ଗୋଟେ ସୁଟିଂ ଷ୍ଟାର ଆକୁ କହିବା, ପ୍ରାଇସ୍ ଏଠି ଖସିଲା। ତ ଏଇ କ୍ୟାଣ୍ଡେଲ୍ ପ୍ୟାଟର୍ନ ଦେଖିକି ନାହିଁ, ଆକୁ ବି ଯେତେବେଳେ ୟାର ଲୋକୁ ବ୍ରେକ୍ କଲା, ତ ବଡ଼ କ୍ୟାଣ୍ଡେଲ୍ ହେଲା। ଏମିତି ଆସି ଦେଖ, ପ୍ରାଇସ୍ ଏଇ ଯାଏଁକେ ଆସିଲାଣି। ଓକେ, ତ ଏଇ ଜାଗାରେ ଆପଣଙ୍କୁ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ ଷ୍ଟଡି କରି ଶିଖିବାକୁ ପଡ଼ିବ। ତ ଦେଖିକି ଆପଣଙ୍କର analysis, candle stick psychology, last ଦୁଇଟା କ୍ୟାଣ୍ଡେଲର ଆନାଲିସିସ୍ ଆପଣ କରିବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ କ୍ୟାଣ୍ଡେଲ୍ ଷ୍ଟିକ୍ ସାଇକୋଲୋଜି ପଢ଼ନ୍ତୁ, ଷ୍ଟଡି କରନ୍ତୁ। ମୁଁ ଆଗାମୀ ଦିନ ଗୁଡ଼ିକରେ ତାପରେ ଗୋଟେ ଭିଡ଼ିଓ ବନେଇବି। ବଟ୍ ଆମର ଚାର୍ଟ ଆନାଲିସିସ୍ର ଯେତେବେଳେ ଆମେ ସପୋର୍ଟ ରେଜିଷ୍ଟାନ୍ସକୁ ଆଇଡେଣ୍ଟିଫାଏ କରୁଛୁ, ନେକ୍ସଟ ଆମର ଫୋକସ୍ ହେବା ଦରକାର କ'ଣ ନା କ୍ୟାଣ୍ଡେଲ୍ ଷ୍ଟିକ୍ ଆନାଲିସିସ୍। ଓକେ, ତ ସେ କ୍ୟାଣ୍ଡେଲ୍ ଷ୍ଟିକ୍ ଆମକୁ ଦେଇପାରେ ମାର୍କେଟର ଏଣ୍ଟ୍ରି, ଏକ୍ଜିଟ୍ ଏସବୁ ଉପରେ ଆମକୁ ଆଇଡ଼ିଆ ଦେଇପାରିବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆନାଲିସିସ୍ ହେଉଛି ଭୋଲାଟିଲିଟି। ଭୋଲାଟିଲିଟି ଯେମିତି ଦେଖନ୍ତୁ, ଷ୍ଟାଣ୍ଡ ଗୋଟେ କହୁଥିଲି, ଷ୍ଟାଣ୍ଡ ଆମର ଷ୍ଟାଣ୍ଡାର୍ଡ଼ ଭୋଲାଟିଲିଟି, ଯେଉଁଟାକି ସେଟ୍ କରିଥିଲି ମୁଁ 20 ଆଉ ଲେନ୍ଥ 20 ଆଉ 2। ଏଇଟା ମାନେ ମାର୍କେଟ ଯେତେବେଳେ ଗୋଟେ ଷ୍ଟେଡି ପୋଜିସନ୍ ଅଛି ମାର୍କେଟର ମିଡ୍ ସେକ୍ସନରେ ଯେଉଁଟା। ଓକେ, ତ ଆମେ ଦେଖୁଛୁ ଗୋଟେ ଅପର ବ୍ୟାଣ୍ଡ ଆଉ ଗୋଟେ ଲୋଅର ବ୍ୟାଣ୍ଡ ଅଛି, ଆଉ ଏଇଟା ଗୋଟେ ଲାଇନ୍, ଡେଭିଏସନ୍ ଲାଇନ୍। ଓକେ, ତ ଦେଖୁଥିବେ ଆପଣ କେତେ ମୋଟା ହେଇକି ଗୋଟେ ବଡ଼ ଗ୍ୟାପ୍ ଆଉ ଗୋଟେ ସ୍ଥିର, ମାନେ ଗୋଟେ ସ୍କୁଇଜ୍, ଗୋଟେ ବହୁତ ବଡ଼ ଗ୍ୟାପ୍ ଦେଖୁଛନ୍ତି ଆଉ ଗୋଟେ ସ୍କୁଇଜ୍ ଲାଇନ୍, ଦୁଇଟା ବ୍ୟାଣ୍ଡ ଭଳିଆ। ଓକେ, ତ when ever you C, ଯେତେବେଳେ ଆପଣ ଦେଖୁଛନ୍ତି ବହୁତ ବଡ଼ ଗ୍ୟାପ୍ ରହୁଛି, ତାହେଲେ ମାର୍କେଟ ବହୁତ ପ୍ରାଇସ୍ ଉପର ତଳ ହେଉଛି ଆଉ ମାର୍କେଟର ଭୋଲାଟିଲ୍ ସେତେବେଳେ ବହୁତ ଅଛି। ମାର୍କେଟ ସୁଇଙ୍ଗ ପ୍ରାଇସ୍ ଉପରକୁ ଯାଉଛି, ଧର 10ରେ ଖୋଲିଥିଲା, 25କୁ ପଳେଇଲା, ପୁଣି 25ରୁ ତଳକୁ ଆସିକି 15 ହେଇଗଲା। ତ ମାର୍କେଟ ଏ ପ୍ରକାର ଗୋଟେ ମୁଭମେଣ୍ଟ ଚାଲିଛି। ଓକେ, ତ ଆମେ ୟୁଜ୍ କରୁ ଏଇ ବୋଲିଞ୍ଜର ବ୍ୟାଣ୍ଡକୁ। କ'ଣ ପାଇଁ ୟୁଜ୍ କରୁ? ବିଶେଷ କରିକି ମାନେ ଲୋ ଭୋଲାଟିଲିଟି, ଯେଉଁଟାକି ଆପଣ ଜାଣିଥିଲେ ମାର୍କେଟ ସ୍କୁଇଜ୍ ହେଇକି ଥିବ, ଏଇଭଳି ଅବସ୍ଥା। ସ୍କୁଇଜ୍ ମାନେ ମାର୍କେଟର ମୁଭମେଣ୍ଟ ବେଶୀ ନାହିଁ, ଭୋଲାଟାଇଲ୍ ନାହିଁ। ଆଉ ସେତେବେଳେ କ୍ୟାଣ୍ଡେଲ୍ ଷ୍ଟିକ୍ ଆଉ କିଛି RSI, momentum indicator study କରିକି ଯେତେବେଳେ ଆମେ ଦେଖିବା, ସେତେବେଳେ କ'ଣ ହେବ ନା ସେଇ ଲୋ ଭୋଲାଟିଲିଟି ଟାଇମ୍ରେ ଆମେ ଗୋଟେ ମାର୍କେଟ ଅପରଚୁନିଟି ଧରୁ। ହଁ, ଯଦି ଏଇଟାକୁ ଅପର ବ୍ୟାଣ୍ଡ କହନ୍ତି, ଓକେ, ଆଉ ଏଟାକୁ ଲୋଅର ବ୍ୟାଣ୍ଡ କହନ୍ତି। ଯଦି ସ୍କୁଇଜ୍ ହେଇକି ମାର୍କେଟ ବହୁତ ସମୟ ରହିଛି ଆଉ ଗୋଟେ ପ୍ରାଇସ୍ କ'ଣ କଲା, ଅପର ବ୍ୟାଣ୍ଡ ଉପରେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଲା, ତାମାନେ ଏଇଟା ଗୋଟେ ଟ୍ରେଡ଼ିଂ ଅପରଚୁନିଟି, ମାନେ ଗୋଟେ ବାଏ କରିବାର ଅପରଚୁନିଟି। ଦେଖନ୍ତୁ, ଏଇଠି ଏଇ କ୍ୟାଣ୍ଡେଲଟା କ୍ଲୋଜ୍ ହେଲା ଉପରେ, ତାପରେ ପରେ ଦେଖନ୍ତୁ ଗୋଟେ ବଡ଼ ମାର୍କେଟ ପ୍ରାଇସ୍ ପୁରା ଏଇଠି ଯେତେବେଳେ ଏଇ ବ୍ୟାଣ୍ଡ ତଳେ କ୍ଲୋଜ୍ ହେଇଛି 1857ରେ, ଯଦି ଆପଣ ଏଇ ଜାଗାରେ ଆପଣ ଏଣ୍ଟ୍ରି ନେଇଥିବେ, ତାହେଲେ ମାର୍କେଟ ପ୍ରାଇସ୍ ଏଇ ଯାକେ ଯାଇଥିଲା 1890 ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼, ଆଉ ସେଥିପାଇଁ ବଡ଼ ସ୍ପେସ୍ ହେଲା। ତ ଆମେ ଏଇ ସ୍କୁଇଜ୍କୁ ଫୋକସ୍ କରିକି ଜାଣିପାରୁ। ମାନେ ବିବିର ବୋଲିଞ୍ଜର ବ୍ୟାଣ୍ଡର ଅବଜେକ୍ଟିଭ୍ ହେଉଛି ଲୋ ଭୋଲାଟିଲିଟିରେ ଆଇଡେଣ୍ଟିଫାଏ କରିବା ଗୋଟେ ବିଗ୍ ମୁଭ୍ କେତେବେଳେ ଆସିବ। Okay, so this is how we use volatility indicator. ଆଉ ଯେମିତି କହିଲି, ଷ୍ଟାଣ୍ଡାର୍ଡ଼ 20, ଆଉ ଯଦି ଆପଣ ମାର୍କେଟର ଓପେନ୍ ଆୱାର କି କ୍ଲୋଜ୍ ଆୱାର କରୁଛନ୍ତି, ଆପଣ ଏଇଟା ୟୁଜ୍ କରିପାରିବେ, 10ର, ସରି, volatility, high volatility indicator, okay, ଯେଉଁଟାକି ଆପଣଙ୍କର ଲେନ୍ଥ 10 ଆଉ ଇଏ 10। ଓକେ, ଭିଡ଼ିଓଟା ଟିକେ ବଡ଼ ହେଲାଣି, କିନ୍ତୁ ଧୈର୍ଯ୍ୟ ଧରି ଦେଖନ୍ତୁ, ଆପଣ ଗୋଟେ ଆଇଡ଼ିଆ ଆସିବ, ଆପଣ ଭଲ ଆନାଲିସିସ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ପାଇବେ। ଓକେ, ଆଉ ଅଳ୍ପ ରହିଲା। ତାପରେ ଆମେ ୟୁଜ୍ କରିବା ଭୋଲାଟିଲିଟି ପରେ ମୋମେଣ୍ଟମ୍ ଇଣ୍ଡିକେଟର। ମାନେ ମାର୍କେଟ ନା ପ୍ରାଇସ୍ ବଢ଼ିଯାଇଛି, ଆମେ ବି ଚାଲିଛୁ, ମାର୍କେଟର ବାଇ କରିଦେଇଛୁ, ମାର୍କେଟ ପ୍ରାଇସ୍ ବଢ଼ିଯାଇଛି। ଏବେ ମାର୍କେଟ ଏକ୍ସଷ୍ଟ ହେଇଗଲାଣି କି, ମାନେ ଆଉ ତାର ଷ୍ଟ୍ରେନ୍ଥ ନାହିଁ, ଆଜି ବଢ଼ିଆ କଥା ବଢ଼ିଥିଲା, ସେତିକି ବଢ଼ିଛି, ଆଉ ବଢ଼ିବାର ଚାନ୍ସ ନାହିଁ। ତ ଜାଣିବେ କେମିତି ତାର ସ୍ପିଡ଼ ବିଷୟରେ, ତାର ଷ୍ଟ୍ରେନ୍ଥ ବିଷୟରେ? ନା ତା ପାଇଁ ଆମେ ୟୁଜ୍ କରୁଛୁ ମୋମେଣ୍ଟମ୍ ଇଣ୍ଡିକେଟର। ଓକେ, ତ ମୋମେଣ୍ଟମ୍ ଇଣ୍ଡିକେଟର ଗୋଟେ RSI ମୁଁ କହିଥିଲି। RSI କ'ଣ ନା ଗୋଟେ ହେଉଛି 70 ଲିମିଟ୍ ଥାଏ, ଆଉ ଗୋଟେ କ'ଣ ତଳ ଲିମିଟ୍ କ'ଣ ଥାଏ? 30। ଯଦି ପ୍ରାଇସ୍ 70 ଉପରେ, ଏଇ ଗାର ଉପରକୁ ଗଲା, ତାମାନେ ମାର୍କେଟ ଏବେ ଫଲ୍ କରିବ, ମାନେ ଓଭର ବଟ୍ ହେଇଯାଇଛି, ତାମାନେ ଏଇଟା ଫେକ୍ ବ୍ରେକ୍ଆଉଟ୍ ହେଇଯାଇଛି, ମାନେ ଆଉ ଶକ୍ତି ନାହିଁ, ଜବରଦସ୍ତି ଅଳ୍ପ କିଛି ଲୋକ ଟାଣିକି ମାର୍କେଟକୁ ଉପରକୁ ନେବା ଚାହୁଁଛନ୍ତି, କିନ୍ତୁ ସେ ପ୍ରକୃତରେ ସେମାନଙ୍କ ଷ୍ଟ୍ରେନ୍ଥ ନାହିଁ। ତ ଏଇଟା ଗୋଟେ ସିଗ୍ନାଲ କ'ଣ ନା ଓଭର ବଟ୍ ହେଇଯାଇଛି ମାର୍କେଟ, ଏଇଟା ଆମେ ଏକ୍ଜିଟ୍ କରିଯିବା କଥା। ଓକେ, ସେମିତି ଯଦି ମାର୍କେଟ ପୁରା ତଳେ 30 ତଳକୁ ଆସିଯାଇଛି ସେଲ୍ ହେଇ ହେଇ, ଓକେ, ତ ସେତେବେଳେ ଆପଣ କ'ଣ ଜାଣିବେ ନା 30 ତଳେ ହେଇଛି ନା ଓଭର ବଟ୍ ହେଇଛି, ମାନେ ମାର୍କେଟ ନା ବାଉନ୍ସ ବ୍ୟାକ୍ କରିବ। ଯେତିକି ସେଲ୍ ହେବା କଥା ହେଇଗଲା, ଆଉ ଲୋକ ଜବରଦସ୍ତ ଆଉ ତଳକୁ ସେଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଅଳ୍ପ ଲୋକ, କିନ୍ତୁ ସେଟା ସଷ୍ଟେନ୍ କରିବନି। ତ ଏଇଟା କ'ଣ ହେବ? ମାର୍କେଟ ପୁଣି ରିଭର୍ସ କରିବ। ଓକେ, ତ RSI ହେଉଛି ଗୋଟେ ମୋମେଣ୍ଟମ୍ ଇଣ୍ଡିକେଟର, ଯିଏ ଆମକୁ ମାନେ ତାର ସ୍ପିଡ଼, ଷ୍ଟ୍ରେନ୍ଥ ବିଷୟରେ ଜଣାଏ କି ଯେଉଁ ପ୍ରାଇସ୍ ବଢ଼ୁଛି, ସେ ପ୍ରାଇସ୍ଟା ଆଉ ବଢ଼ିବାର କାପାସିଟି କମିଗଲାଣି, ଯେତିକି ହେଲା ହେଲା ଆଜି ଦିନ ପାଇଁ। ଓକେ, ତ ସେଇଟା ଆଇଡେଣ୍ଟିଫାଏ ହେଲେ ଆମେ ଯଦି ବାଏ କରିଥିବା, ତାହେଲେ କ'ଣ କରିପାରିବା? ଏକ୍ଜିଟ୍ କରିଦେଇପାରିବା। ଯଦି ସେଲ୍ କରୁଥିବା ବି ଏକ୍ଜିଟ୍ କରିଦେଇପାରିବା, ବୁଝିପାରୁଛନ୍ତି? ବା ଆମେ ରିଭର୍ସାଲ୍ ବା ଯଦି ଆମେ ସର୍ଟ ସେଲ୍ କରିବା, ଧରନ୍ତୁ ଆମେ ବାଏ କରିନୁ କିନ୍ତୁ ଉପରେ ଅଛୁ, ସର୍ଟ ସେଲ୍ ବିଷୟରେ ମୁଁ ଅନ୍ୟ କେତେବେଳେ କହିବି। ଆପଣ ବାଏ କରିପାରିବେ ଇଣ୍ଟ୍ରାଡେରେ ଆଉ ସର୍ଟ ସେଲ୍ ମାନେ ଆଗ କିଣିକି ସେଲ୍ କରିପାରିବେ, ସେ ବିଷୟରେ ଆପଣ ଷ୍ଟଡି କରନ୍ତୁ କ'ଣ। ଆଉ ଗୋଟେ ହେଉଛି MACD। MACD ବି ଗୋଟେ ମୋମେଣ୍ଟମ୍ ଇଣ୍ଡିକେଟର, କିନ୍ତୁ ଇଏ ଆମକୁ ଜଣାଏ କି ଯେତେବେଳେ ଗୋଟେ ପ୍ରାଇସ୍ ବଢ଼ି ବଢ଼ି ଉପରକୁ ପଳେଇଲାଣି, RSI ଆମକୁ କହିଦେଲା ଏକ୍ସଷ୍ଟ ହେଇଯାଇଛି। ଓକେ, ତ ଏଇ ଯେଉଁ ରେଡ୍ ଲାଇନ୍ ଦେଖୁଛନ୍ତି, ଆକୁ MACD signal line କୁହ ଆମେ। ଇଏ ଯଦି କ୍ରସ୍ ହେଇଗଲା ବ୍ଲୁ ଲାଇନ୍ ଉପରେ, ତାମାନେ ଆପଣ ଜାଣିବେ କି ଉପରେ ଯଦି କ୍ରସ୍ ହେଲା, ତାମାନେ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହେଲା, ତ ଆପଣ ସେଲ୍ କରିଦେଇପାରିବେ। ଆଉ ଦେଖନ୍ତୁ, କ୍ରସ୍ ହେବା ସମୟରେ ଏଇ ତଳଗାର ଯେଉଁ ଗ୍ରାଫ, ତାକୁ ହିଷ୍ଟୋଗ୍ରାମ କହନ୍ତି। ଓକେ, ସୋ ଏଇ ହିଷ୍ଟୋଗ୍ରାମର ଗୋଟେ ତଳେ ରେଡ୍ ଆଉ ଗୋଟେ ହେଉଛି ଉପର ପଜିଟିଭ୍, ତଳଟା ହେଉଛି ନେଗେଟିଭ୍। ତ ଯଦି ତଳେ ଆସ୍ତେ ଆସ୍ତେ ବାର ବନିବା ଆରମ୍ଭ ହେଲା, ତାହେଲେ ଆପଣ ଜାଣିବେ କି ଡାଉନ୍ ଟ୍ରେଣ୍ଡ ବା ପ୍ରାଇସ୍ ରିଭର୍ସ କରିବ। ଓକେ, ସୋ ଯଦି ଏକ୍ସଷ୍ଟ ହେଇଯାଇଛି ବା ବାଏ କରୁଛନ୍ତି, ତଳେ ଯଦି ଅଛି ଆପଣଙ୍କର ନେଗେଟିଭରେ ଚାଲିଛି ସେଲ୍, ଓକେ, ଆଉ ହଠାତ୍ ନା ଦେଖନ୍ତୁ, ଗୋଟେ ରେଡ଼୍ ଲାଇନ୍ କ୍ରସ୍ ହେଇକି ଏଇଠି ହେଉଛି ରେଡ଼୍ ଲାଇନ୍ କ୍ରସ୍ ଗୋଟେ ଦେଖିବା ଏଠି। ଏଇଠି ରେଡ଼୍ ଲାଇନ୍ କ୍ରସ୍ ହେଇକି ଉପରକୁ ଯାଉଛି, ତାହେଲେ ବାଏ ପୁଣି ଆଉ ଥରେ ଆରମ୍ଭ ହେଇଗଲା। ବା ଗୋଟେ ଟ୍ରେଣ୍ଡ ରିଭର୍ସାଲ୍ ଯଦି ତଳକୁ ଆସିଯାଇଥିଲା, ତ ଆପଣ RSI ଆଉ ଦୁଇଟା ମିଶେଇକି ଦେଖିପାରିବେ। ଏଇଠି ଏକ୍ସଷ୍ଟ ହେଉଛି, ତାମାନେ ଓଭରବଟ୍, ତାର ଷ୍ଟ୍ରେନ୍ଥ ସରିଲା। ଆଉ ଦେଖନ୍ତୁ, ଏଇ ଜାଗାରେ କ୍ରସ୍ ହେଇଗଲା କି ୟାକୁ ଇଏ ରିଭର୍ସ କରିବା, ଏ ଛକି ହେଇଗଲା ଏଇଠି ରେଡ଼୍, ତାମାନେ ଇଏ ତଳକୁ ଆସିବ। ଆଉ ଦେଖନ୍ତୁ, ସତରେ ତଳକୁ ବି ପ୍ରାଇସ୍ ଆସିଛି, ଏଉଠୁ ଏ ଯାଏଁ ପ୍ରାଇସ୍ ତଳକୁ ଆସିଛି। ସୋ ମୋମେଣ୍ଟମ୍ ଇଣ୍ଡିକେଟର ଆମକୁ ସାହାଯ୍ୟ କରେ ଜାଣିବା ପାଇଁ ଷ୍ଟ୍ରେନ୍ଥ ଆଉ ରିଭର୍ସାଲ୍ ପାଇଁ ସିଗ୍ନାଲ ଦେଇଥାଏ। Okay, and the final one ହେଉଛି ଏ ସମସ୍ତ ମାନେ ଯେ ପ୍ରାଇସ୍ର ମୁଭମେଣ୍ଟ ଏକ୍ସର୍ସନ୍କୁ ଜାଣିବା ପାଇଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଭଲ୍ୟୁମ୍। ଭଲ୍ୟୁମ୍ ମାନେ କ'ଣ? କେତେଟା ଲୋକ, ମାନେ ଆମର ଯେତେବେଳେ କିଛି ବି ଆମେ ପ୍ରାଇସ୍ ବଢ଼ୁଛି, ସେତେବେଳେ ଲୋକମାନେ ଆକ୍ଚୁଆଲି ସେତିକି ଟ୍ରେଡ୍ ନେଉଛନ୍ତି ବା ପଇସା ଦେଇ କିଣୁଛନ୍ତି ବା ଇନଭଲଭମେଣ୍ଟ ରହୁଛି। ଓକେ, ତ ଭଲ୍ୟୁମ୍ ଇଣ୍ଡିକେଟର ଆମକୁ କ'ଣ କରିବ ନା କହିବ ପ୍ରକୃତରେ ଏଇ ଯେଉଁ ପ୍ରାଇସ୍ ବଢ଼ିବା ପଛରେ କେତେ ଲୋକ ଇନଭଲ୍ଭ ଅଛନ୍ତି। ଯଦି ବେଶୀ ଲୋକ ଇନଭଲ୍ଭ ଅଛନ୍ତି, ତାହେଲେ ହାଇ ଭଲ୍ୟୁମ୍। ହାଇ ଭଲ୍ୟୁମ୍ ସବୁବେଳେ ପ୍ରାଇସ୍କୁ ସପୋର୍ଟ କରିବ। କିନ୍ତୁ ଯଦି ଲୋ ଭଲ୍ୟୁମ୍ ଥିବ, ପ୍ରାଇସ୍ ବଢ଼ିଥିବ, ସେ ପ୍ରାଇସ୍ ସେଇଠି ସଷ୍ଟେନ୍ କରିପାରିବନି, ପୁଣି ତଳକୁ ଖସିଯିବ। ଓକେ, ତ ସେଥିପାଇଁ ଆମେ କ'ଣ ୟୁଜ୍ କରୁଛୁ? Volume indicator. Volume indicators. Volume ଇଣ୍ଡିକେଟର୍ସରେ ଦୁଇଟା ଇଣ୍ଡିକେଟର୍ସ ମୁଁ କହିଛି, ଗୋଟେ ହେଉଛି ଓ, ଗୋଟେ ହେଉଛି ଜେନେରାଲ ଡିଫଲ୍ଟ ଇଣ୍ଡିକେଟର, ଏଇଟା ଭଲ୍ୟୁମ୍। ଓକେ, ତ ଆପଣମାନେ ଦେଖିବେ ଏଇଟା 15 ମିନିଟ୍ ଟାଇମ୍ ଫ୍ରେମ୍ ଲାଗିଛି। ଏଇ ଭଲ୍ୟୁମ୍ ଦେଖିବା। ଓକେ, ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ତିଆରି ହେଉଛି। ତ ଦେଖନ୍ତୁ କେତେଟା ଟ୍ରେଡ଼ିଂ କରିଛି, ଏଇ ଜାଗାରେ ଦେଖେଇବ ଏଇଠି ହେଲା। ତ ଆପଣ ଦେଖନ୍ତୁ, ପଛରେ ବି ଗୋଟେ ଗ୍ରୀନ୍ ବାର୍, ବଡ଼ ବାର୍, ମାନେ ସେଡେଡ଼୍ରେ ଦେଖାଉଛି, ତାମାନେ ହାଇ ଭଲ୍ୟୁମ୍ ଇନଭଲ୍ଭ ହେଲାଣି। ଦେଖନ୍ତୁ ଏଇଠି ଲେଫ୍ଟ ସାଇଡ଼୍ର ସେ ଭଲ୍ୟୁମ୍ ସେକ୍ସନ୍ ଦେଖନ୍ତୁ, ପାଖାପାଖି 1600K ମାନେ ଟ୍ରେଡର୍ସ ମାନେ ପ୍ରାଇସ୍କୁ ନେଇଛି, ମାନେ ଇନଭଲଭମେଣ୍ଟ ଟ୍ରେଡ୍ ହେଇଛି। ଓକେ, ତ ସେମିତି ପାଖାପାଖି କେତେ 1600K ମାନେ ଆପଣଙ୍କର ପାଖାପାଖି 1,60,000, 66,000 ପାଖାପାଖି ଲୋକମାନେ ଟ୍ରେଡ଼ିଂ କରିକି ପ୍ରାଇସ୍କୁ ଏଠି ନେଇଛନ୍ତି। ତାମାନେ ଗୋଟେ ଭଲ ମୁଭମେଣ୍ଟ ଅଛି। ଓକେ, କିନ୍ତୁ ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଭମେଣ୍ଟ ହେଲା, ଏଇଠି କେତେ ଲୋକ ଥିଲେ? 31K, 31,000 ଲୋକ ଖାଲି ମୁଭମେଣ୍ଟ ନେଲେ। ସେଥିପାଇଁ ପ୍ରାଇସ୍ ରହିପାରିଲାନି, ପୁଣି ତଳକୁ ଖସିଗଲା, ପଡ଼ିଗଲା ତଳକୁ, ବୁଝିଲେ ନା? ତ ଏଇଟା ହେଉଛି ଭଲ୍ୟୁମ୍ ଇଣ୍ଡିକେଟର। ସେକେଣ୍ଡ ହେଉଛି OBV, on volume. ଇଏ ଆକ୍ଚୁଆଲି ମାନେ ଆମକୁ ସପୋର୍ଟ କରେ। ଇଏ ଯଦି ପ୍ରାଇସ୍ ବଢ଼ିବ, ଇଏ ଯଦି ବଢ଼ିଲା, ଜାଣନ୍ତୁ କ'ଣ ନା ଇଏ ସପୋର୍ଟ କରୁଛି, ମାନେ ଇଏ ଆକ୍ଚୁଆଲ ଟ୍ରେଡ଼ିଂ ଭଲ୍ୟୁମ୍ ଆମକୁ ଦେଖେଇ ଦିଏ, ମାନେ ଲାଇଭ୍। ଓକେ, ତ ଯଦି ପ୍ରାଇସ୍ ବଢ଼ୁଛି, ଇଏ ବଢ଼ୁଛି, ଦେଖନ୍ତୁ ପ୍ରାଇସ୍ ବଢ଼ୁଛି, ଇଏ ବି ବଢ଼ୁଛି, ତାମାନେ ଏଇଟା ଗୋଟେ ସାଇନ୍ କି ଇଏ ସପୋର୍ଟ କରୁଛି, ହଁ ଭଲ୍ୟୁମ୍ ବଢ଼ୁଛି ବୋଲି। ଓକେ, ଲାଇଭ୍। ଆଉ ସବୁବେଳେ ୱେଟ୍ କରିବେ OBVକୁ କନଫର୍ମ କରିବା ପାଇଁ। ମାନେ ଯଦି 5 ମିନିଟ୍ ଟାଇମ୍ ଫ୍ରେମ୍ ଲଗେଇଛନ୍ତି, 5 ମିନିଟ୍ ପରେ ତାର ହାଇ, ଇଏ ହାଇରେ ରହୁଛି ନା ତଳେ ରହୁଛି। ଯଦି ପ୍ରାଇସ୍ ଉପରକୁ ଯାଇଛି, ଇଏ ବି ହାଇ ଅଛି, ତାମାନେ ଭଲ୍ୟୁମ୍ ସପୋର୍ଟ କରୁଛି। ଓକେ, ଏମିତି ADX ହେଉଛି ତାର ଷ୍ଟ୍ରେନ୍ଥ ବିଷୟରେ କହେ। ଯଦି ଦେଖନ୍ତୁ ADXର ଷ୍ଟ୍ରେନ୍ଥ କେତେ ଅଛି? 18, ମାନେ 20 ତଳେ ଯଦି ଅଛି, ତାମାନେ ଷ୍ଟିଲ୍ ଏତେ ଷ୍ଟ୍ରେନ୍ଥ ନାହିଁ। ଯଦି 25 ଉପରେ ରହିବ, ତାମାନେ ଆମେ କହିବା କି ହଁ, ଏଇନା ଗୋଟେ ଅପ୍ ଟ୍ରେଣ୍ଡ ଆରମ୍ଭ ହେଲାଣି। ତ ଏଇସବୁ ମିଶେଇକି ଆପଣ ଗୋଟେ ଆନାଲିସିସ୍ କରିପାରିବେ। ଓକେ, ତ ଅବଜର୍ଭ କରୁଥିବେ, ଯେତେବେଳେ ADX 25 ଉପରେ ହେଇଯିବ, ତାମାନେ ଏଇ ଭଲ୍ୟୁମ୍ର ବି ବୋଧ ଭଲ ଷ୍ଟ୍ରେନ୍ଥ ଅଛି। ଓକେ, ସୋ ଆଶା କରେ ଆପଣ ଚାର୍ଟ ଆନାଲିସିସ୍ର ଏ ସମସ୍ତ ବିଷୟକୁ ଆପଣମାନେ ବୁଝିପାରିଥିବେ। ଆଉ ବିଶେଷ କରିକି ଏଇ ଚାର୍ଟ ଆନାଲିସିସ୍ ଆମେ କ'ଣ ପାଇଁ କରୁ ନା ପ୍ରାଇସ୍ ମୁଭମେଣ୍ଟ ପଛର ବିଷୟକୁ ଜାଣିବା ପାଇଁ। ଓକେ, ଏ ପ୍ରାଇସ୍ର ମୁଭମେଣ୍ଟ, ସୋ that ଆମେ ଆ ଦେହରେ ଏଣ୍ଟ୍ରି ନେବା ନା ଏକ୍ଜିଟ୍ କରିବା ନା ଆଠୁ ସାଇଡ଼୍ ହେଇକି ରହିବା। ସୋ ଏଇସବୁ ବିଷୟ ଆମକୁ ଟେକ୍ନିକାଲ ଆନାଲିସିସ୍ ସାହାଯ୍ୟ କରିଥାଏ। ଆହୁରି ବହୁତ ଗୁଡ଼ା ଇଣ୍ଡିକେଟର୍ସ ଅଛି, କିନ୍ତୁ ମୁଁ ଯେଉଁ ଫ୍ଲୋ ଆପଣମାନଙ୍କୁ କହିଲି, ସେଇ ଫ୍ଲୋକୁ ଯଦି ଆପଣମାନେ ଫଲୋ କରି ଷ୍ଟଡି କରିବେ, ଡେଫିନେଟଲି ଆପଣଙ୍କୁ ଗୋଟେ ପରଫେକ୍ଟ ୱେରେ ଆପଣ ଆନାଲିସିସ୍ କରିପାରିବେ। ହଉ, ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।